ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, Arundhati Jewellers presents the Great Odisha Political Circus ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ସାରା ଭାରତବର୍ଷରେ ପୂଜା ପାଉଛନ୍ତି ଆମ ପ୍ରିୟର ବାପୁ। ଏ ଭିତରେ ଦୀର୍ଘ 75 ବର୍ଷ ବିତିଗଲାଣି। ଆମେ ପାଳୁଛନ୍ତି ଆଜାଦିର ଅମୃତ ମହୋତ୍ସବ। ଆଜି ପବିତ୍ର ଦିନରେ ତଥା ଗାନ୍ଧୀ ଜୟନ୍ତୀରେ ଆମର ଅତିଥି ଭାବେ ଯୋଗ ଦେଇଛନ୍ତି ବରିଷ୍ଠ ସାହିତ୍ୟିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଦାସ ବେନହୁର। ନମସ୍କାର ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ଦିନରେ ଆପଣ କ'ଣ ନିଜର ମନ୍ତବ୍ୟ ରଖିବେ?
ଆମେ ଅମୃତ ମହୋତ୍ସବ ପାଳୁଛୁ, ଆଜାଦି କି ଅମୃତ ମହୋତ୍ସବ, ଏବଂ ସମସ୍ତେ ଜାଣନ୍ତି ଯେ ଆଜାଦି ସହିତ ଗାନ୍ଧିଜୀଙ୍କର ଯେଉଁ ଆଦର୍ଶ, ଗାନ୍ଧିଜୀଙ୍କର ଯେଉଁ ବିଚାର, ଗାନ୍ଧିଜୀଙ୍କର ତ୍ୟାଗ, ଏସବୁ ଯୋଡ଼ା ହେଇଛି। ତେଣୁ ତାକୁ ନେଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ମୁଁ ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ମୁଁ ଖୁସି ଯେ ଏଭଳି ଗୋଟିଏ କାର୍ଯ୍ୟକ୍ରମ କରାଯାଉଛି।
ତେବେ ଦର୍ଶକ ବନ୍ଧୁ, ଗାନ୍ଧିଜୀ ଏବଂ ତାଙ୍କ ଆଦର୍ଶ ସମସ୍ତେ ଅନେକ ମାନୁଥିଲେ, ସେଥିପାଇଁ ତ ଇଂରେଜମାନେ ଦେଶ ଛାଡ଼ି ପଳେଇଲେ। କିନ୍ତୁ ଆଜିର ଏ ସମୟରେ ଗାନ୍ଧିଜୀଙ୍କର ଆଦର୍ଶ କୋଉଠି ଆଉ ମୋ ଭାରତ କୋଉଠି?
ମୁଁ ନବୀନ ପଟ୍ଟନାୟକ, ମୁଁ ଭାରତ, ମୁଁ ଓଡ଼ିଶା, ମୁଁ ବି ହଉଛି ନରେନ୍ଦ୍ର ମୋଦି। ଦିଦି, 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 ଏ ମାଳା କିଏ ପକେଇଛି? ମାଳା କାହିଁକି ପଡ଼ିଛି?
ଆରେ ସେ ପରା ଆମ ପ୍ରିୟର ବାପୁ। ଆଜି ହଉଛି ଗାନ୍ଧୀ ଜୟନ୍ତୀ। ହଁ, ହଁ,
ଆଜି ଗାନ୍ଧୀ ଜୟନ୍ତୀ? ଆଜି ଗାନ୍ଧୀ ଜୟନ୍ତୀ ବାପୁ, ଆଜି ଗାନ୍ଧୀ ଜୟନ୍ତୀ, ଆଜି ଗାନ୍ଧୀ ଜୟନ୍ତୀ।
ଦେଖୁଛନ୍ତି ତ, ଆମ ପାଖରେ ବାପୁ ବି ଅଛନ୍ତି, ତାଙ୍କ ସହିତ ଜଣେ ଚରିତ୍ର ବି ଆସି ପହଞ୍ଚିଗଲେଣି। ଏବେ ଦେଖିବା ଆମେ କେତେ ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ମାନି ଚାଲିଛନ୍ତି।
ଆଜି ଆପଣଙ୍କ ଜନ୍ମଦିନ, ଜନ୍ମଦିନରେ ମୁଁ ଭାରି ଖୁସି ବାପୁ, ଭାରି ଖୁସି। ଭାରତ ଆଜାଦିର ଅମୃତ ମହୋତ୍ସବ ପାଳୁଛି ବାପୁ କାଳେ, ତାପରେ ତମ ଜନ୍ମଦିନ, ମୁଁ ନାଚିବି ଜନ୍ମଦିନରେ ଆଜି ବାପୁ।
ନିଶା ନିଶା ରାତି ମୁଁ ମୋ ସାଥୀ ବୋତଲ ସର ଗାଈ ଗୁରା କଣ ବାଟରେ ବାନ୍ଧୁଛ ରେ ପୁଅ?
ଷଣ୍ଢ ଗୁଡା ଯାଉଛନ୍ତି, ଗାଈ ଗୁଡା କିଏ ବାନ୍ଧିଲା ବେ?
ଜଣା ପଡୁନି କିଛି, ଗାଈ ଗୁରା ବାନ୍ଧୁଛୁ। ର, ମୁଁ ଆଉ ଥରେ ଗାଉଛି। ନିଶା ନିଶା ରାତି ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାଟେ ଚାଖଣ ବାଖଣ ରେଡି ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ।
ସାଙ୍ଗ, ସାଙ୍ଗ।
ପେଗ ବଢେଇ ଦେ। ପେଗ।
ବେଗ ପଛରେ ବଢେଇବୁ ରେ ସାଙ୍ଗ। ଆଜି ତ କଣ ପୁରା ଚିକଣ ଚାକଣ ହେଇଛି ରେ ଜାଗାଟା, ବଢିଆ ଲାଗୁଛି ଆଉ। ଆରେ ସାଙ୍ଗ, ଆଜି ପୁରା ଗାନ୍ଧୀ ଜୟନ୍ତୀ ରେ ସାଙ୍ଗ। ବାପୁଜୀ ପ୍ରଣାମ।
ବାପୁଜୀ ନମସ୍କାର।
ଆରେ ବାପୁଜୀ ସେପାଟେ ନାହାନ୍ତି ସାଙ୍ଗ, ଏପାଟେ।
କୋଉ ପଟେ?
ଏପାଟେ ବାପୁଜୀ, ଏପାଟେ କହୁଛି ଅଧିକ ପ୍ୟାଣ୍ଟ
ମହାତ୍ମା ଗାନ୍ଧୀ ଏଇଠି। ବାପୁଜୀ ପ୍ରଣାମ। ଦେଶ ପାଇଁ ଆପଣ କଣ ନ କରୁଛନ୍ତି?
ଦେଶ ପାଇଁ ବାପୁଜୀ ଆପଣ ବହୁତ କିଛି କରୁଛନ୍ତି। ସାଙ୍ଗ, ତୁ ଉଠିଲୁ, ତୁ ଉଠ, ଉଠ। ଉଠ, ଶୁଣ, ଦେଖ, ବଢିଆ ଚିକଣିଆ ଜାଗା, ପୁରା ପରିଷ୍କାର ପରିଚ୍ଛନ୍ନ ହେଇଛି। ଆମେ ଏଠି ସେଠି ବସିବା କାହିଁକି? ଆଜି ଏଇଠି ଆମେ ଖଟିଟା କରିବା।
ଏଠି ସେଠି ଏଠି ସେଠି କରିବେ କାହିଁକି? ଆମ ଗାଁର ସବୁଠାରୁ ଉତ୍କୃଷ୍ଟ ଜାଗା ହଉଛି ମଦ ପିଇବା ପାଇଁ, ଏଇ ହଉଛି ଗାନ୍ଧୀ ମଣ୍ଡପ।
ପୁରା ପରିଷ୍କାର ଜାଗା।
ଷ୍ଟାଚୁ ପାଖରେ ଠିକ ହୁଏ ଆମକୁ କେହି କିଛି କହିବାର ନାହିଁ। ଏଠି ଆଜି ଆମେ ମାଲ ମାରିବା, ବୁଝିଲୁ?
ଏଇଠି, ବସ, ବସ।
ତାପରେ ବି ଆଉ ଗୋଟେ କଥା କଣ କହିଲୁ, ନାଳ ସାଇଡରେ ପିଇଲା ମାନେ ସେ ଯୋଉ ଗନ୍ଧ ଗୁଡାକ ମୁଁ ରିସିଭ କରିପାରେନି। ମାଲ ମାରି ସାରିଲା ପଛେ ନାଳରେ ମୁଁ ଗୋଡ଼ି ଦିଏ, ମତେ କିଛି ଖରାପ ଲାଗିବନି, କିନ୍ତୁ ତା ପୂର୍ବରୁ ଯୋଉ ଗନ୍ଧଟା ହେଲେ ମତେ ଟଲରେଟ୍ ମୁଁ କରିପାରେନି। ତେଣୁକରି ଏଇଟା ହଉଛି ଠିକ ଜାଗା, ଏଇଠି ମାଲଟା ଆମେ ମାରିବା।
ସାଙ୍ଗ, ତୁ ବସିଲୁ।
ମରେ ତ।
ବସ, ବସ, ବସ।
କଣ ଅସୁବିଧା?
ବସ।
ତୁ
ବସ ଜଲ୍ଦି, ତୁ ଚାଖଣା କଣ ଆଣିଛୁ ବାହାର କଲୁ।
ଆରେ ଗଛି ଦୋକାନ ବନ୍ଦ କରିଥିଲା, ତାକୁ ଚାକିରି ପିତା ଲାଗିଲାଣି। ମୁଁ ଟେନସନ ନାହିଁ। ଆଉ ଗୋଟେ ଦୋକାନ ଥିଲା, ସେଇଠୁ ସବୁ କୁରକୁରେ, ମୁରମୁରେ, ସୋରିଷରେ ସବୁ ନେଇକି ଆସିଛି। କାଳେ ଅଧିକା ପିଇଲେ ଉକୁଚି ହେବ, ରସୁଣ ଆଚାର ତା ଭିତରେ ପଳେଇଛି। ତୁ ପ୍ୟାକ୍ କର।
ଦେ ଦେ ଦେ।
ତୁ ପ୍ୟାକ୍ କର, ଜଲ୍ଦି କର, ଲେଟ୍ କରନା ରେ ତୁ।
ବଢିଆ।
ଜଲ୍ଦି କର।
ବଢିଆ ର।
ଏ ବେଳ ଉଛୁରିଲାଣି, କରିବୁ ନା ଜଲ୍ଦି।
ଟିକେ।
ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧିଜୀଙ୍କ ସାମ୍ନାରେ ତମେ ନିଶା ପିଉଛ। ଗାନ୍ଧୀ କହିଥିଲେ ନିଶା ନିବାରଣ, ତମେ ଗାନ୍ଧିଜୀଙ୍କ ସାମ୍ନାରେ ମଦ ପିଉଛ।
କିଏ ବେ?
ମାରିଦେବି।
ଭାଇ, କିଏ ବେ?
ମାରିଦେବି। ମାରିଦେବି ମୁଁ।
ତୋ ବୁପା ଜାଗା ବେ ଏଇଟା।
ତୋ ବାପା ଜାଗା।
ତୁ ବୁପା ପଟା କରୁଛି ଏଇ ଜାଗା।
ଏ ସାଙ୍ଗ।
ହଁ।
ଆବେ ମଦ।
ହଁ।
ମର ହେଲା ମର୍ଦ। ଆଉ ଦର ହେଲା ଦମ୍ଭ।
ଦମ୍ଭ।
ଯାହାର ସେତିକି ଦମ୍ଭ ଦବ, ସେ ମଦ ପିଇବ।
ପିଇବ ସେ। ବଡ଼ା ଟିକେ।
ଲଗା।
ବଡ଼ା ଟିକେ।
ସାଙ୍ଗରେ ମଦକୁ ଓଲଟେଇଲେ କଣ ହବ କହିଲୁ?
ମଦକୁ ଉଲଟେଇଲେ ଢଳିଯିବ।
ମଦକୁ ଓଲଟେଇଲେ ଦମ।
ଦମ।
ଯାହାର ଦମ ଥବ ସେ ମଦ ପିଇବ। ମଦକୁ ନ କର ଛି ଛି, ମଦ ବା କାହାକୁ ମିଳୁଛି?
ଯେବେ ନ ମିଳିବ ମଦ ଧନ, ସେବେ ହାରିବି ଏ ଜୀବନ।
ଆରେ ସାଙ୍ଗ, ଏ ପାଗଳାଟା କଣ ଜାଣିଛି ମତେ କହିଲୁ?
କିଛି ଜାଣି।
ନା, ସେ କଣ ଜାଣିଛି?
ନଥିଙ୍ଗ।
ଆରେ ଶୁଣୁ, ଆମେ ହେଲେ ଦେଶର ମେରୁଦଣ୍ଡ। ଆମେ ଯେତିକି ପିଇବା, ଦେଶର ରାଜସ୍ୱ ସେତିକି ବଢିବ। ସେଇଥିପାଇଁ ଖୋଦ ମନ୍ତ୍ରୀ ବି କହିଲେ।
କଣ କହିଲେ?
ମଦୁଆ ବଢିଲା, ରାଜସ୍ୱ ବଢିବ।
ଆରେ ତୁ କଣ ଜାଣିପାରୁନୁ କି ରେ? ତୁ ଗୋଟେ ଆଦର୍ଶ ମଦୁଆ, ତୁ ଜାଣିପାରୁନୁ କି? ଏଇ ଯୋଉ ଆମ ରାଜ୍ୟରେ ଯୋଉ ଲାପଟପ, ଛତା, ଜୋତା, କମଳ ଏଇଟା ସବୁ ମିଳୁନି କି? ଏରା ଯୋଉ ମିଳୁଛି କୋଉଥିପାଇଁ ରେ? ଏଥିପାଇଁ ରେ, ଏଠୁ ରାଜସ୍ୱ ଆସୁଛି। Don't underestimate the power of ମଦୁଆ ମାନେ। ମଦକୁ ଇନସଲ୍ଟ କରିବା ଉଚିତ ନୁହଁ। ସବୁ ମଦ ପାଇଁ।
ମଦ ପାଇଁ ସବୁ। ଆବେ ଦେଖ, କରୋନା ହେଲା, କରୋନା। କରୋନା ସମୟରେ ସବୁ ଦୋକାନ ଫୋକାନ ବି ବନ୍ଦ ବାନ୍ଦ ହେଇଗଲା।
ସବୁ ବନ୍ଦ ରହିଲା।
ମନ୍ଦିର ବି ବନ୍ଦ ହେଇଗଲା। ହେଲେ ଦେଖ, ମନ୍ଦିର ଖୋଲା ହେଇନି, ହେଲେ ମଦ ଦୋକାନ ଆଗ ଖୋଲା।
ତୁ ଗୋଟେ କଥା ଶୁଣୁ, ରାସ୍ତାରେ ତୁ ମାଲଟା ମାରିକି ରାତି 12ଟାରେ ଯାଉଛୁ, 12ଟାରେ ଗଲାବେଳକୁ ପୁଲିସ ଅଟକେଇ ତତେ ବଇଁଶୀ ଫୁଙ୍କଉଛି।
ବଇଁଶ ପକେଇଲା।
ବଇଁଶୀ ଫୁଙ୍କେଇ ସାରିଲା ପରେ ତୁ ତ ଯେତିକି ମାଲ ଆଣିଦେବୁ ସେତିକି ତ ସରିଯାଇଥିବ ମଦ କିଣାରେ। ତୁ ଫାଇନ୍ ଦେଇପାରିବୁ କି ରେ? ଦେଇପାରିବୁ? କୁଆଡ଼େ ଯିବୁ? ଥାନାକୁ ଯିବୁ।
ଥାନାକୁ।
ମାଲ ମାରି ସାରିଲା ପରେ ଗଣ୍ଡଗୋଳ ହେଲେ କୋଉଠି ଯିବୁ କି ରେ ତୁ?
ଥାନାକୁ।
ଥାନାକୁ ଯିବୁ।
ଥାନା।
ମାଲ ମାରି ସାରିଲା ପରେ ଦୁଷ୍କର୍ମଠୁ ଆରମ୍ଭ କରି ବଳାତ୍କାର କେତେ କଣ ଘଟଣା ଘଟୁଛି, କୁଆଡ଼େ ଯିବୁ ଧରା ପଡ଼ିଲା ପରେ?
ଥାନା, ଥାନା।
ଥାନା ଯିବ। ତେଣୁକରି ଆମ ମଦୁଆମାନଙ୍କ ପାଇଁ ବି ଏ ଥାନା, କୋର୍ଟ କଚେରୀ ଏଗୁଡ଼ା ଯୋଉ ଚାଲି, ଏ ପୁଲିସ ମାନେ ଆମ ପାଇଁ ଦରମା ପାଉଛନ୍ତି, କିନ୍ତୁ ଆମ ମଦୁଆ ହିସାବରେ ଆମର ଟିକେ ଗର୍ବ ବୋଲି ନାହିଁ।
ଗର୍ବ ଆମର ନାହିଁ ରେ।
ମଦୁଆ କେତେ ଫାଇଦା ତୁମେ ବୁଝୁନର କି? ଖାଲି
ଆରେ ଆମରି ପାଇଁକି ସବୁ ଚାଲିଛି।
ସବୁ ଜିନିଷ ହଉଛି।
ସବୁ ଆମରି ପାଇଁ ଚାଲିଛି, ଆମେ ଦେଶକୁ ଆଗଉଛୁ।
ଏଇ, ତମରି ମାନଙ୍କ ପାଇଁ କେତେ ପରିବାର ବର୍ବାଦ ହଉଛି। ତମରି ମଦୁଆ ମାନଙ୍କ ପାଇଁ କେତେ ଜଣ ଅନାଥ ଏଇ ବାପା ମା ଛେଉଣ୍ଡ ହଉଛନ୍ତି। ଆଉ ତମରି ପାଇଁ ରାସ୍ତାରେ ଦୁର୍ଘଟଣା ହଉଛି। ଆଉ ତମରି ମାନଙ୍କ ପାଇଁ ଅସାମାଜିକ କାର୍ଯ୍ୟ ବଢୁଛି।
ଏ ସାଙ୍ଗ,
ସୁଧରି ଯାଅ, ସୁଧରି ଯାଅ କହୁଛି।
ଏ ସାଙ୍ଗ, ଏ ପାଗଳା ବି ଆମକୁ ଉପଦେଶ ଦଉଛି ରେ। ଯୋଉଠି ଏ 22 ବର୍ଷ ହେଲାଣି ସରକାର ଉପଦେଶ ଦେଇ ପାରୁନାହାନ୍ତି, ଏ ପାଗଳା ଉପଦେଶ ଦଉଛି। ଏ ସାଙ୍ଗ, ଆଉ ଗୋଟେ ବ୍ୟାଗ ଦେଇଥାନ୍ତା ରେ।
ଯାହା ଅଛି ରଖେ, ଘରେ ଆଳୁ ଆଣିବାକୁ ଯାଇଥିଲେ, ତୁ ରଖ।
ଏବେ ଗୁଟୁଆଟା ତୋର ରହିଗଲା ରେ।
ମାଲମାରିରୁ। ର।
ଚାଲେ ଚାଲେ, କୋଉଠି ମାରିବା ରେ?
ସେ ଗୋଟେ ଢାବା ଖୋଲା ଅଛି, ସେ ପଛପଟକୁ ପଳେଇ ଚାଲ।
ଆଗକୁ ଯିବା।
ଚାଲ ଯିବା।
ଏଗୁରା ସବୁ ନବା ନା?
ପଡ଼ିଥାଉ ସେମିତି, କବାଡ଼ିଆ ବାଲା ଆସି ତାର ଉଠେଇବନି।
ଚାଲ ଚାଲ ସାଙ୍ଗ।
ରଖୁନୁ ତୁ।
ଚାଲ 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 ରେ ସାଙ୍ଗ।
ମତେ ଟିକେ ଧର।
ଆ, ଆରେ ସାଙ୍ଗ, ବାଗେଇକି ଆସିବୁ।
ଯାଉଛୁ, ଯାଉ।
ମୁଁ ଗାନ୍ଧୀକୁ ଛୁଇଁ ପାରିବୁନି।
ସାଙ୍ଗ,
ଛୁଇଁ ପାରିବୁନି ତୁ ଗାନ୍ଧୀକୁ।
ଏ ଗୋଟେ ଗଲାବେଳେ ଗୋଟେ ମୁଣ୍ଡିଆ ମାରିଦେଇକି ପଳେଇଥାନ୍ତି।
ଛୁଇଁ ପାରିବୁନି ତୁ।
ଯାଉଛି। ତୁ ତୋ କଥା ମୁଁ ବିଚାର କରିବି ହେଲେ କି ଅଧିକା ପୁଅ ଭିଡ଼ି ମୋଡ଼ି ହଉଛୁ ରେ।
ବାପୁ, ତମେ ସେତେବେଳେ ବିଦେଶୀ ମାନଙ୍କୁ ଏ ଦେଶରୁ ତଡ଼ିଥିଲ, ଆଜି ଯୁବ ସମାଜ ବିଦେଶୀ ପିଇକି ରାସ୍ତାରେ ଗଡୁଛନ୍ତି।
ମୁଁ ଚାହୁଁଥିଲି ନିଶା ନିବାରଣ, ହେଲେ ଏବେ ଦେଖୁଛି ଚାରିଆଡ଼େ ମଦର ଦୋକାନ।
ବାପୁ, ଆପଣ କଥା କହିପାରୁଛନ୍ତି? ଆପଣ ମତେ ଦେଖିପାରୁଛନ୍ତି ବାପୁ?
ହଁ, ନିଶା ମଣିଷକୁ ବିପଥଗାମୀ କରାଏ। ମଣିଷ ନିଶା ଖାଏ ନାହିଁ, ନିଶା ତାକୁ ଖାଏ।
ହଁ ବାପୁ, ଏ ନିଶା କବଳରେ ଆଜି ଭାରତ ବର୍ଷ ପୁରା ପଡ଼ିଛି।
ନା, ମୁଁ ଚାହୁଁଥିଲି ନିଶାମୁକ୍ତ ଭାରତ, ହେଲେ ଏବେ ଦେଖୁଛି ନିଶାଯୁକ୍ତ ଭାରତ।
ବାପୁ, ଆପଣ ଏ ଜାଗାରେ ତ ଦେଖିଲେ, ଜାଣିଲେ, ଆମେ ଆଉ ଏ ଜାଗାରେ ରହିବାନି ବାପୁ। ଆପଣଙ୍କୁ ଏ ଛକ ଜାଗାରେ ଭଲ ମଣିଷ ମିଳିବେନି ବାପୁ, କେବଳ ଏଇ ମଦୁଆ ମାନେ ମିଳିବେ। ବାପୁ, ଆପଣଙ୍କ ନୀତି ଆଦର୍ଶରେ ଆଦର୍ଶ ଗାଁ ଗଢ଼ା ହେଇଛି, ଆଉ ସେ ଗାଁରେ ନୀତିବାନ ଆଦର୍ଶ ମଣିଷ ବି ଅଛନ୍ତି। ବାପୁ, ସେଇ ଆଦର୍ଶ ଗାଁକୁ ଚାଲନ୍ତୁ ଯିବା, ଆପଣଙ୍କ ଆଦର୍ଶର ଲୋକ ନିଶ୍ଚୟ ମିଳିବେ। ଚାଲନ୍ତୁ ବାପୁ।
ହଁ, ଗାଁରେ ସବୁ ଅଛି, ଭାରତର ଆତ୍ମା ଗାଁରେ ଅଛି। ମୋତେ ଗାଁକୁ ଯିବାକୁ ହବ।
ହଁ ବାପୁ, ଚାଲନ୍ତୁ ଗାଁକୁ ଯିବା। ହଁ, ଗାଁକୁ ଯିବା ବାପୁ। ବାପୁ ଆସିଲେ, ବାପୁ ଆସିଲେ, ବାପୁ ଗାଁକୁ ଯିବେ, ଗାଁକୁ ଯିବେ, ଗାଁକୁ ଯିବେ, ବାପୁ ଆସିଲେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଛକ ଜାଗାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ କ'ଣ କ'ଣ ସବୁ ହେଇଗଲା। ଆମେ ଯିବା ଆମ ଅତିଥିଙ୍କ ପାଖକୁ, ଜାଣିବା ତାଙ୍କର କ'ଣ ମତ ରହିଛି।
ଏଇ ଯେଉଁ କାର୍ଯ୍ୟକ୍ରମଟି କରାଗଲା, କାରଣ ଗାନ୍ଧୀଙ୍କର ଗୋଟାଏ ଦୃଢ଼ ବିଚାର ଥିଲା ନିଶା ନିବାରଣ। ଅନେକ କଥା ସେ କହିଛନ୍ତି, ତା ଭିତରୁ ନିଶା ନିବାରଣ ହେଉଛି ଗୋଟାଏ ବଡ଼ କଥା। ମୁଁ ଏଇଠି ଟିକେ ଯୋଡ଼ିଦିଏ, ଗାନ୍ଧୀ ଯେତେବେଳେ 1927ରେ ଆସିଥିଲେ ବୋଲଗଡ଼, ସେ ତିନୋଟି କଥା ଉପରେ ଗୁରୁତ୍ୱ ଦେଇଥିଲେ। ତା ଭିତରୁ ନିଶା ନିବାରଣ ଗୋଟିଏ ଥିଲା। ଛୁଆଁ ଛୁଆଁ ଭେଦଭାବ କଥା କହିଥିଲେ, ଆଳସ୍ୟ କଥା କହିଥିଲେ ଏବଂ ଏ ନିଶା ନିବାରଣ କଥା ମଧ୍ୟ କହିଥିଲେ। ଇଏ ତାରି ଉପରେ ଏଇ ଯେଉଁ କଥାଟି କରାଗଲା, କାର୍ଯ୍ୟକ୍ରମଟି କରାଗଲା, ଇଏ ସେଇ କଥା ଉପରେ ଗୋଟାଏ କଟାକ୍ଷ ବୋଲି ବୁଝିବାକୁ ହେବ।
ସାର୍ଙ୍କର ମତାମତ ଆମେ ସମସ୍ତେ ଶୁଣିଲେ। ଗାନ୍ଧିଜୀ ଚାଲିଗଲେ ତାଙ୍କର ଆଦର୍ଶ ଗାଁରେ ଆଦର୍ଶ ମଣିଷଙ୍କୁ ଖୋଜିବା ପାଇଁ। ଆମେ ବି ଯିବା, ଚାଲନ୍ତୁ ଦେଖିବା ଆମକୁ ସେଠି ମିଳୁଛନ୍ତି କି ନାହିଁ।
ହୁଳହୁଳି ଦିଅ, ଶଙ୍ଖ ବଜାଅ, ବାପୁ ଆସୁଛନ୍ତି। ମହାତ୍ମା ଗାନ୍ଧୀ କି, ଜାତିର ପିତା କି, ମହାତ୍ମା ଗାନ୍ଧୀ କି। ବାପୁ, ବାପୁ, ଏଇ ହଉଛି ଆପଣଙ୍କ ଆଦର୍ଶ ଗାଁ। ଏଇଠି ନିଶ୍ଚୟ ଆପଣଙ୍କ ଖୋଜୁଥିବା ମଣିଷ ମିଳିଯିବେ, ଆଦର୍ଶର ମଣିଷ ବାପୁ।
ଆରେ କେତେ ଆଉ ମୁଁ ଦେବି? ଦବା ପାଇଁ କଣ ମୁଁ ଜନ୍ମ ହେଇଛି? ଟିକଟ କିଣିଲା ବେଳେ ପଇସା ଦେଲି, ଇଲେକ୍ସନ ବେଳେ ତମକୁ ମଦ ମାଂସ ଟଙ୍କା ଦେଲି, ଆଉ କେତେ ଦେବି? ମୁଁ କଣ ଖାଲି ଦଉଥିବି? ନାଇଁ ମ, ମୁଁ କିଛି ନେବି ନା।
ନେଲା ବେଳକୁ ତ ନେଇଗଲ, ଦେଲା ବେଳକୁ କାହିଁ କାଟୁଛି କିରେ? ଯଦି ନ ଦେଇପାରିବ ତାହେଲେ ନଉଥଲ କାହିଁକି? କଣ ହେଲା? ଏରେ ମୋ କୁଡ଼ିଆ ଗୋଟାକୁ 30,000।
ପ୍ରଧାନେ।
ଆଜ୍ଞା ନମସ୍କାର, ନମସ୍କାର।
ଆଜି କମ ଭିଟରେ ଅଛ?
ସିଏ କଣ କରିବା ଆଜ୍ଞା, ସେ ପରିସ୍ଥିତି ତ ସେଇଭଳିଆ ଆଉ, ମାନେ ବଡି ଖାଲି ହିଟ୍ ହେଇଯାଉଛି ଆଜ୍ଞା। ଆମେ ଆଜ୍ଞା ଚାଷୀବନ୍ଦୀ ଲୋକ, ଆଜ୍ଞା, ଏବେ ଯାହା ପରିସ୍ଥିତି ହେଲାଣି, ଚାଷୀମାନେ ଆଉ ଚଳିପାରିବେନି ଆଜ୍ଞା। ଚାଷୀମାନେ ପୁରା ଫୁଲ ହତାଶ ଆଜ୍ଞା।
ଆରେ, ତମ ଚାଷୀ ମାନଙ୍କ ଦୁଃଖ ଦେଖି ହଉନି ବୋଲି ତମ ପାଇଁ କାଳିଆ ବଳିଆ କେତେ ସୁନ୍ଦର ଯୋଜନା ସବୁ ହେଇଛି।
ନା। ଓହୋ, ଶୁଣିଲା ବେଳକୁ କେତେ ବଢିଆ ଲାଗୁଛି, କାଳିଆ ବଳିଆ। ଆଜ୍ଞା, ଇଏ ଯୋଉ ବଳିଆ ଯୋଜନା କଥା କହୁନାହାନ୍ତି, ଇଏ ତ ଦୁର୍ବଳିଆ ହେଇକି କୋଉଠି ପଡ଼ିଛି କାହିଁ ଆଖିକି ଜଣା ପଡୁନି। ଆଉ ଯୋଉ କାଳିଆ ଯୋଜନା କଥା କହିଲେ, ସେଥିରେ ଫାଷ୍ଟ ଟାଇମ୍ କ'ଣ ଟଙ୍କା 10,000 ଦେଇଦେଲେ। ଏବୁ ବର୍ଷକୁ 2000 ଟଙ୍କା ମାତ୍ର ଦଉଛନ୍ତି, ସିଏ କୁଆଡ଼ିକି ପାଉନି। ଆଉ ସିଏ ବି କେମିତି ଦଉନ୍ତି କେଜାଣି? ଆମ ଦରକାର ବେଳେ କେତେବେଳେ ଆମକୁ ମିଳୁନି, ତାଙ୍କର ଯେତେବେଳେ ଦରକାର ସିଏ ସେତିକି ବେଳେ ଆମକୁ ଟଙ୍କା 2000 ଫୋପାଡ଼ି ଦଉନ୍ତି।
ପ୍ରଧାନେ।
ଆଜ୍ଞା।
ତମେ କୁଆଡେ ଆସିଥିଲ ଏପର୍ଯ୍ୟନ୍ତ କହିଲନି। ଆଚ୍ଛା, କଣ କିଛି ଦବାକୁ ଆସିଥିଲ?
ନା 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 ନା, ଯୋଗୀ ଘରେ କାହିଁ ଢିକି ଖୋଜୁଛନ୍ତି ସାର୍? ଆ ଦବାକୁ ଆସିନାହିଁ, ମୁଁ ନବାକୁ ଆସିଛି।
ହେ ଭଗବାନ!
ଆଜ୍ଞା।
ପୁଣି ତମେ ନବାକୁ ଆଇଛ?
ଆଜ୍ଞା।
ଅୟ ପ୍ରଧାନେ।
ଆଜ୍ଞା।
ମୁଁ ତମକୁ କଣ ନ ଦେଇଛି?
କଣଟା ଦେଇଛନ୍ତି ଯେ?
ପ୍ରଧାନେ।
ଆଜ୍ଞା।
ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ମୂର୍ତ୍ତି କି ଅନେଇକି ତମେ ସତ କଥା କହ, ଇଲେକ୍ସନ ଟାଇମରେ ମୋଠୁ ତମେ ଗାନ୍ଧୀ ମୁଣ୍ଡ ନେଇଛ ନା ନାଇଁ?
ଏ ଗାନ୍ଧୀ କହିଥିଲେ।
କହିଦେ, କହିଦେ, କହିଦେ।
କହୁଛି, କହୁଛି ତ ମୋ ଉପରେ ଚଢି ଯାଉଛି, ମୁଁ କଣ କହିବେ? ବାଇଆ କୋଉଠିକାର। ଆଜ୍ଞା, ଆପଣ ଭୋଟ ମେଳେ ମତେ ଗୋଟେ ଗାନ୍ଧୀ ମୁଣ୍ଡ ଦେଇଥିଲେ, 500 ଟଙ୍କିଆ ନୋଟଟେ ଦେଇଥିଲେ। ଆଉ ସେତିକି ତ ଦେଇକି ଭୋଟଟା ନେଲେ, କେତେ ଦାନି ଦାନି ଦେଖେଇ ହଉନ୍ତି ଯେ।
ଓ ପ୍ରଧାନେ।
ଆଜ୍ଞା ସାରେ।
ତମେ କେଡେ ପରଖିଆ ପତର ହଗା କିଅ। ଅୟ, ଗତ ବନ୍ୟାରେ ତମ ଘର ଭାଙ୍ଗି ଯାଇଥିଲା।
ଆଜ୍ଞା।
ମୋ ଆଗରେ କେତେ ସକେଇ ହେଲ, ବାବୁ ମୋର ଘର ଭାଙ୍ଗି ଯାଇଛି। ଆଚ୍ଛା କହିଲ, ମୁଁ ତମକୁ ବିଜୁ ପକ୍କା ଘର ଯୋଜନାରେ ଘର ଦିବଖରା ଦେଇନି? କହ, ଛାତିରେ ହାତ ଦେଇକି କହ।
କହିଦେ, କହିଦେ, ଛାତିକୁ ପିଟିକି କହିଦେ।
ତୋ ମୂର୍ତ୍ତି ଏତେ ଜୋରେ ବାଡ଼ାନି, ଏତେ ଜୋରେ ବାଡଉଛୁ ମୋ ହାର୍ଟ ବ୍ରେକ୍ ହେଇଯିବ ବେ। ଆଜ୍ଞା, ବିଜୁ ପକ୍କା ଘର ଖଣ୍ଡେ ଦେଇଛନ୍ତି ବୋଲି ମୋ ସ୍ତ୍ରୀ ପିଲା ଆରାମରେ ସେ ଘରେ ଅଛନ୍ତି। ହେଲେ ଆଜ୍ଞା କଣ ହେଇଛି? କଣ ହେଇଛି ଆଜ୍ଞା? ଗୋଟେ ବିଜୁ ପକ୍କା ଘର ଦବା ମୂଳରେ ଆପଣ ତ 30,000 ନେଇଛନ୍ତି, ଆଉ ଦେଇନାହାନ୍ତି କଣ? ଦେଇନ୍ତି, କାଇଁ ମିଛ କଥା କହିବି ଗାନ୍ଧୀ ଆଗରେ?
ପ୍ରଧାନେ!
ଆଜ୍ଞା ସାରେ।
କୋଉ ଜାଗାରେ କଣ କହୁଛ ତମେ ଜାଣିପାରୁଛ ତ?
ଆଜ୍ଞା।
ତୁ ପକ୍କା ଘରରେ ଖାଇଛୁ, ତୁ ପାଇଖାନା ଖାଇଛୁ, ତୁ ପାଇଖାନା କବାଟ ଖାଇଛୁ, ତୁ ସବୁ ଖାଇଛୁ।
ପ୍ରଧାନେ!
ତୁ ସାରଙ୍କୁ ଖାଇଦବୁ ତୁ ଯା।
ଓ ପ୍ରଧାନେ! ପ୍ରଧାନେ!
କୋଉଠିକାର।
ଆରେ, ଏଇଟା ସିନା ଉପରୁ ପାଗଳ ଭଳିଆ ଦେଖାଯାଉଛି, ହେଲେ ମୁଁ ଦେଖୁଛି ତାର ବ୍ରେନ ଭାରି ଷ୍ଟ୍ରଙ୍ଗ।
ହଁ, ନାଇଁ, ଇଏ ଭିତରୁ ପୁରା ପାଗଳ, ଉପରୁ ସିନା ପାଗଳ।
ପ୍ରଧାନେ।
ଆଜ୍ଞା ସାରେ।
ଏ ପାଗଳକୁ ଏଠୁ ହଟେଇବାର ବନ୍ଦୋବସ୍ତ କର।
ହଁ, ମୁଁ କରିଦେବି ଆଜ୍ଞା, ଲୋକ ନଗେଇକିରି ଏଠୁ ହଟେଇ ଦେବି। ଖାଲି ଗାନ୍ଧୀ ମୂର୍ତ୍ତି ଥବ, ଦେଖିଲା ବେଳକୁ ଏ ପାଗଳ ଏଠେଇ ନଥବ।
ଆରେ ପ୍ରଧାନେ।
ଆଜ୍ଞା ସାରେ।
ତମେ ଏତେ ସାହାଯ୍ୟ ପାଇକି ସବୁ ଭୁଲିଗଲ।
ଆଉ କଣ କୋଉଠି ସାହାଯ୍ୟ କଲେ? କାଇଁ ମୁଁ ତ ଜାଣିପାରୁନି।
ସାହାଯ୍ୟ କରିନି?
କଣଟା କଲେ ସାରେ?
ଆରେ, ତମେ ମତେ ଗତ ବର୍ଷ କଣ କହିଲ?
କଣ କହିଲି?
ଆଜ୍ଞା, ଏ ଘରେ ମାଇପି ଲୋକ ଗୁଡା ଝାଡା ବସିବାକୁ ଭାରି ହଇରାଣ ହଉଛନ୍ତି।
ଆଉ ଯୋଉଟା ସତ କଥା ସେଇଟା କହିଲି।
ଲୋଟା ଧରିକି ପଡିଆକୁ ଯାଉଛନ୍ତି।
ହଁ ହଁ ହଁ
ମୁଁ ଆପଣଙ୍କ ଗୋଡ ଧରୁଛି, ମତେ ଗୋଟାଏ ଲାଟିନ ଘର ଦେଇଦିଅ।
ଇଜ୍ଜତ ଉପରେ ପ୍ରେସର ପଡୁଥିଲା।
ଗାନ୍ଧୀ ଅନେଇକି କହ।
ଅନେଇଲି।
ମୁଁ ତମକୁ ସ୍ୱଚ୍ଛ ଭାରତ ଯୋଜନାରେ ଦିଟା ଲାଟିନ ଦେଇଛି ନା ଦେଇନି?
ନାଇଁ ନାଇଁ, ଆପଣ ଯାହା କହନ୍ତି ସତ କଥା। ଆଉ ଦେଇହିନ୍ତି, ଦେଇହିନ୍ତି, ମୁଁ କାହିଁ ମିଛ କଥା କହିବି ସାରେ? ଦେଇହିନ୍ତି ହେଲା ସାରେ ତ ଲାଟିନି ଦେଇହିନ୍ତି ବୋଲି ମୋ ସ୍ତ୍ରୀ ପିଲା ଚଉଡ଼ା ଉପରେ ଫର୍ଚା ଉପରେ ବସିକିରି ହଗୁନ୍ତି। କିନ୍ତୁ ସାରେ ଦେଇହିନ୍ତି ବୋଲିଆ ତ ସେଇ 12,000ରୁ 4,000 କାଟିକିରି 8,000 ଦେଇହିନ୍ତି। କାହିଁ ମିଛ କଥା କହିବି?
କହୁଥିଲି ପାଇଖାନାରୁ 4000 ଖାଇଛି।
ମାରିବି ଯେ ଚପା ଛଡ଼େଇ ଦେଇ। ମୁଁ କହିବି ବୋଲି ତୁ ସାର୍ଙ୍କୁ କହିବୁ କିରେ? ପାଗଳ କୋଉଠିକାର।
ପ୍ରଧାନେ।
ଆଜ୍ଞା ସାରେ।
ତମେ ବହୁତ କୃତଜ୍ଞ ଅଛ।
କଣ ସାରେ?
ସାହାଯ୍ୟ ପାଇକି ତମେ ଭୁଲି ଯାଉଛ।
କଣ ଆଉ ସାହାଯ୍ୟ କଲେ?
ଆରେ, ତମ ବାପା ପୁଅ ଚାରି ଜଣଙ୍କ ନାଁରେ ଚାରିଟା ରାସନ କାର୍ଡ କରିଛି ନା ନାଇଁ?
ଆଜ୍ଞା ସାରେ।
ଚାରିଟା ରାସନ କାର୍ଡରେ ତମେ ମାସକୁ କୁଇଣ୍ଟାଲ ଚାଉଳ ବିକୁଛ ନା ନାଇଁ?
ହଁ, ଯାହା କହିଲେ ସାରେ ଠିକ କଥା କହିଲେ। ଆଉ ଯେତେବେଳେ ମାସକୁ ଗୋଟେ 1,500 ଟଙ୍କାର କାରବାର ହଉଛି, ବେପାର ପତ୍ର କଥା ମିଛ କହିଲେ ଲକ୍ଷ୍ମୀ ଅଣ୍ଟିବ ନାହିଁ। ଗାନ୍ଧୀଙ୍କ ଆଗରେ ମିଛ କଥା କହିଲେ ତାଙ୍କ ଆତ୍ମା କଷ୍ଟ ପାଇବ।
ସାରେ, ମୁଁ କ'ଣ ଚାରିଟା ରାସନ କାର୍ଡ କରିବାକୁ କହୁଥିଲି କି? ଆପଣ ତ କହିଲେ, ଆରେ ଟଙ୍କା 4-4 ହଜାର ଦେଇଦିଏ, ତମ ନାଁରେ ଚାରିଟା ରାସନ କାର୍ଡ କରିଦେବି, ତୁ ଯେତିକି ଖାଇବୁ ସେତିକି ବିକିବୁ। ଆଜ୍ଞା, ମିଛ କଥା କହିବି କାହିଁକି? ଆପଣ ରେସନ କାର୍ଡ କରିଛନ୍ତି, କିନ୍ତୁ ରେସନ କାର୍ଡ ପିଛା 4-4 ହଜାର ନେଇ।
ତମ ଏ ବାଜ୍ୟ କଥା ଶୁଣିବାକୁ ମୋ ପାଖେ ଟାଇମ ନାହିଁ, ବାଜ୍ୟ ଲୋକ।
କିଏ ସିନା ଭାତ ଖାଏ, ଡାଲି ଖାଏ, ପଲଉ ଖାଏ, ଛେନା ଖାଏ, ଇଏ ଦି ଜଣ ଟଙ୍କା ଖାଉଛନ୍ତି।
ଆଉ ମାରିବି ଯେ ଗୋଟେ ତ ମୁହଁ ପାଖ ଯା ଏବେ ସେଠି ଗାନ୍ଧୀଙ୍କ ପାଖରେ ବସି ବେଶୀ ବଜର ବଜର ହଉଛୁ। ସାରେ ଆମର ମୋ ଉପରେ କେତେ ଦୋଷ ନଦୀ ଦେଇକି ଗଲେ। ଆରେ ତମେ ପରା ନେତା, ଆରେ ତମେ ପରା ସେବା କରିବାକୁ ପ୍ରତିଶ୍ରୁତି ଦେଇକିରି ନେତା ହେଇଛ। ଏଇଟା ତମର ସେବା ନା ନେବା, ଏଇଟା ଗାନ୍ଧୀ ବିଚାର କରନ୍ତୁ। ଆମେ ତ ଜନସାଧାରଣ ତମ ଉପରେ ସବୁ ଛାଡ଼ି ଦେଇଛୁ, ତମେ ଯାହା କରିବ ଆଉ ଯାହା ବେ।
ବାପୁ, ଚାଲନ୍ତୁ, ଆମେ ଏଠୁ ପଳେଇବା। ବାପୁ, ଚାଲନ୍ତୁ।
ଚଲ।
ଆସନ୍ତୁ। ମହାତ୍ମା ଗାନ୍ଧୀ କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ଭାରତ ମାତା କି।
ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ଆଦର୍ଶ ଗାଁର ଅବସ୍ଥା। ଆଦର୍ଶ ଗାଁରେ ଆଉ ଆଦର୍ଶବାନ ଲୋକ ନାହାନ୍ତି। ଚାଲନ୍ତୁ ପଚାରି ବୁଝିବା ଆମ ଅତିଥିଙ୍କୁ, ତାଙ୍କୁ କେମିତି ଲାଗିଲା।
ଆଜି ମଣିଷ କେତେ ମିଛରେ ରହିଛି, ନେତା ରହିଛନ୍ତି ମିଛରେ, ଜନତା ବି ରହିଛନ୍ତି ମିଛରେ। ଏଇ କଥାଟି ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମରେ ପ୍ରତିଫଳିତ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ।
ଗାନ୍ଧିଜୀ ଚାଲିଲେ ନୀତିବାନ ଆଦର୍ଶବାନ ଲୋକଙ୍କୁ ଖୋଜିବା ପାଇଁ। ଚାଲନ୍ତୁ ଆମେ ବି ତାଙ୍କ ପଛେ ପଛେ ଯିବା, ଖୋଜିବା। କିନ୍ତୁ ଏବେ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଗୋଟିଏ ବିରତି ନେବାର। ଆମେ ଯିବା ଆଉ ପୁଣି ଥରେ ଆସିବା।
Great Odisha Political Circus, Great Odisha Political Circus.
ବିରତି ପରେ ପୁଣି ଥରେ ସ୍ୱାଗତ Arundhati Jewellers presents the Great Odisha Political ସର୍କସକୁ। ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀ ଖୋଜୁଛନ୍ତି ତାଙ୍କ ଆଦର୍ଶର ମଣିଷ। ତେବେ ସେଇ ଖୋଜରେ ଆମେ ବି ସାମିଲ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଗାନ୍ଧିଜୀ ତାଙ୍କ ଆଦର୍ଶର ମଣିଷ ପାଉଛନ୍ତି ନା ପାଉନାହାନ୍ତି, ଚାଲନ୍ତୁ ଦେଖିବା ଏ ପରବର୍ତ୍ତୀ ଆକ୍ଟ।
ଆଦର୍ଶ ମଣିଷ ଖୋଜି ଖୋଜି ମୁଁ ଆଉ ଥକିଗଲିଣି ବାପୁ, ମୁଁ ଆଉ ଚାଲିପାରିବିନି ବାପୁ। ମୁଁ ଏଇଠି ତମ ପାଦ ପାଖରେ ଟିକେ ବିଶ୍ରାମ ନେବି ବାପୁ, ମୁଁ ଆଉ ଚାଲିପାରିବିନି ନା ବାପୁ।
କଣ କରିବି ହେ ଭଗବାନ, ସେ ଲୋକଟା ମତେ ସେତେବେଳଠୁ ଗୋଡ଼ଉଛି, ମତେ ତା ଉଦ୍ଦେଶ୍ୟ କିଛି ଠିକ ଲାଗୁନି। ମୁଁ କଣ କରିବି? ଏତେ ଲେଟ୍ ହେଇଗଲାଣି, ଏଠି ତ ମୁଁ କାହାକୁ ଚିହ୍ନିନି କି ଜାଣିନି, ମତେ ଭାରି ଡର ଲାଗୁଛି। କଣ କରିବି ମୁଁ? ଯାଉଛି ପୋଲିସକୁ ଫୋନ କରିବି।
ଫୋନ କରିବା ଦରକାର ନାହିଁ, ଆମେ ଏଠି ଅନ୍ ଡ୍ୟୁଟି ଅଛୁ।
Thank you.
କ'ଣ ହେଇଛି ଆପଣଙ୍କର?
ସାର୍, ଗୋଟେ ଲୋକଟେ ମତେ ଗୋଡ଼ଉଛି ସାର୍, ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ ସାର୍।
କିଏ? ସୁନୀଲ ସାହୁ ପୁଣି ଇନ୍ସପେକ୍ଟର ଡ୍ୟୁଟିରେ ଅଛି, କିଏ ଗୋଟେ ରାହାଜାନ କରିକି ତମେ ଚାଲିଯିବ? ଆଚ୍ଛା, ତମେ ଏକୁଟିଆ ଏମିତି ହଠାତ୍ ରାତିରେ ଆସିବାଟା, ତମେ କିଏ?
ସାର୍, ଆକ୍ଚୁଆଲି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ଆଉ ଇଣ୍ଟରଭ୍ୟୁ ସରୁ ସରୁ ଏତେ ଲେଟ୍ ହେଇଗଲା, ମୁଁ ଆମ ଗାଁ ବସ୍ ମିସ୍ କରିଦେଇଛି ସାର୍। ସାର୍, ମତେ ଏବେ ଯିବାକୁ ହବ ସାର୍, ପ୍ଲିଜ ଟିକେ।
ଆରେ ମ୍ୟାଡାମ, କ'ଣ ଏମିତି ଡରୁଛନ୍ତି? ଆରେ ଆପଣ ରହିବେ ଏଠି, ଆରାମରେ ରହିବେ, ମୋ କ୍ୱାର୍ଟରଟା ଏଇ ପାଖରେ। ହଁ, ଆପଣ ନର୍ଭସ୍ ହଉଛନ୍ତି କାହିଁକି? ଆଜି ରାତିଟା ରହିଯିବେ, ସକାଳୁ ଆରାମରେ ଚାଲିଯିବେ।
ସାର୍, ମୋ ମା ଦେହ ଭଲ ନାହିଁ ସାର୍, ମତେ ଯାହା ବି ହେଲେ ଆଜି ଯିବାକୁ ପଡ଼ିବ, ପ୍ଲିଜ ସାର୍ ଟିକେ ହେଲ୍ପ କରନ୍ତୁ।
ଆରେ କି କଥା କହୁଛନ୍ତି, ଆଜି ରାତିଟା ନଗଲେ କ'ଣ ତମ ମା ସ୍ୱର୍ଗବାସ ହେଇଯିବେ?
ସାର୍, ଏମିତି କ'ଣ କହୁଛନ୍ତି?
ଆରେ ସକାଳୁ ଯିବେ, ତମ ମାଙ୍କ ପାଇଁ ମୁଁ ମେଡିସିନର ବ୍ୟବସ୍ଥା କରିଦେବି। ଆରେ ଆସନ୍ତୁ ନା, ଆରେ ଆସନ୍ତୁ, ଆରେ ଆସନ୍ତୁ।
କାହାକୁ ଧରୁଛୁ? କାହାକୁ ଧରୁଛୁ?
ଚୁପ୍, ଚୁପ୍, ଏ ଦେଖ,
ଚୁପ୍। ଯିବୁ, ମାରିଦେବି, ମାରିଦେବି, ମାରିଦେବି।
ପ୍ରୋଗ୍ରାମ
ମାରିଦେବି ତତେ, ମାରିଦେବି, ମାରିଦେବି। ଆଉ ଜଣେ କୁନ୍ଦୁଲି ପୀଡ଼ିତା, ଆଉ ଜଣେ ମମିତା, ଆଉ ଜଣେ ମାଧବୀ ଲତା।
ଏଠି ରକ୍ଷକ ଯଦି ନିଜେ ଭକ୍ଷକ ସାଜି ବସିଛି, ତାହେଲେ ଆମ ଭଳି ଝିଅମାନେ କରିବେ କଣ?
ଦେବିନି ଆଉ ଗୋଟେ ମାଧବୀ ଲତା ଭଳି, ଆଉ ଗୋଟେ ମମିତା, ଆଉ ଗୋଟେ ଇତିଶ୍ରୀ ଭଳି ହବାକୁ ମୁଁ ଦେବିନି, ଦେବିନି। ମୁଁ ଅଛି, ମୁଁ ଅଛି ଭଉଣୀ। ମୁଁ ଥିବା ଯାଏ ତୋ ଦେହରେ କିଏ ହାତ ବି ଦେଇପାରିବେନି। ସେ ଯେତେ ବଡ଼ ଶୈତାନ ହଉ, ଯେତେ ବଡ଼ ରାକ୍ଷସ ହଉ, ଚିରେଇ ଦେବି, ମାରିଦେବି ମୁଁ।
ହେଲେ ମୁଁ ଝିଅ ପିଲାଟା ଏକୁଟିଆ।
ଡର ଲାଗୁଛି।
ମୁଁ ତତେ ଢାଲ ଭଳି ଜଗିବି, ମୁଁ ତତେ ସାହାରା ଦେବି। ଚାଲ ଚାଲ ମା, ଚାଲ ଚାଲ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ବାପୁ, ବାପୁ, ବାଡ଼ କେମିତି ଫସଲ ଖାଇବାକୁ ଯାଉଛି ଦେଖିଲେ ବାପୁ?
ହଁ, ମୁଁ ଦେଖୁଛି ଆଇନ କେମିତି ତା ବାଟରେ ଯାଉଛି।
ହଁ ବାପୁ, ଆଜି ସମାଜରେ ନାରୀ ମାଂସ ଲୋଭୀ କୁକୁରମାନଙ୍କର ସଂଖ୍ୟା ବଢିଛି। ଏହା କ'ଣ ଆପଣ ଚାହୁଁଥିଲେ? ଏହା କ'ଣ ଆପଣଙ୍କ ଆଦର୍ଶ ବାପୁ? ଏହା କ'ଣ ଶିଖେଇଥିଲେ ଆପଣ ସମାଜକୁ?
ମୁଁ କହିଥିଲି ଅନ୍ଧାରରେ ନାରୀ ଯେଦିନ ପାରିବ ବୁଲି, ସେଇଦିନ ଆମେ ଗର୍ବରେ କହିବା ଭାରତ ସ୍ୱାଧୀନ ବୋଲି।
ମହାତ୍ମା ଗାନ୍ଧୀ କି! ବାପୁ, ଆପଣଙ୍କ ସହିତ ମୁଁ ବି ବୁଲି ବୁଲି ଆଦର୍ଶ ମଣିଷ, ଆପଣଙ୍କ ଆଦର୍ଶ ଗାଁ, ଆଦର୍ଶ ସ୍ଥାନ ଆମେ ପାଇଲେନି। ଚାଲନ୍ତୁ ବାପୁ, ଆହୁରି ମୋର ଭରସା ଅଛି, ନିଶ୍ଚୟ ଆପଣଙ୍କ ଆଦର୍ଶର ମଣିଷ ମିଳିବେ। ଆସନ୍ତୁ ବାପୁ, ଆମେ ଯିବା।
ହଁ, ମତେ ବି ଏଠି ଅଣନିଶ୍ୱାସୀ ଲାଗିଲାଣି, ଚାଲ।
ମହାତ୍ମା ଗାନ୍ଧୀ କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ସ୍ୱାଧୀନ ଭାରତର ସ୍ୱାଧୀନ ନାରୀ କେତେ ଯେ ସୁରକ୍ଷିତ। ଆସନ୍ତୁ ପଚାରି ବୁଝିବା ଆମ ଅତିଥିଙ୍କୁ, ତାଙ୍କୁ କେମିତି ଲାଗିଲା।
ସାଧାରଣ ମଣିଷ ଅସହାୟ ହେଲେ ସେ ପୋଲିସ ପାଖକୁ ଯାଏ। ସେଇଥିପାଇଁ ଯେତେ ଯେ ଅସହାୟ ମଣିଷ ଅଛନ୍ତି ତାଙ୍କର ସୁରକ୍ଷା ପାଇଁ ପୋଲିସ ବିଭାଗ ନିଯୁକ୍ତି ପାଇଥାନ୍ତି। କିନ୍ତୁ ଏଠି କ'ଣ ଘଟିଛି? ଜଣେ ନାରୀର ଅସହାୟତାର ସୁଯୋଗ ନେଇ ଜଣେ ପୋଲିସ ତା ଉପରେ ଜୁଲୁମ କରୁଛି ଏବଂ ସୁଯୋଗ ନେଉଛି, ଅତ୍ୟାଚାରର ସୁଯୋଗ ନେଉଛି। ସେଇ କଥା ହିଁ ପ୍ରତିଫଳିତ ହେଇଛି ଏଇ ଏପିସୋଡ଼ରେ। ତେଣୁ ଖୁବ୍ ଚମତ୍କାର ହେଇଛି ଏପିସୋଡ଼ଟି ବୋଲି ମୋର ମତ।
ଖୁବ୍ ସୁନ୍ଦର ଭାବେ ସାର୍ ତାଙ୍କ ମତ ରଖିଲେ। ସମସ୍ତଙ୍କ ପାଖରେ ଆଜି ସେ ସ୍ୱାଧୀନତା ନାହିଁ, କିନ୍ତୁ ହଁ, ଆମେ ଖୋଜିବା। ବଟ୍ ଏବେ ସମୟ ହେଇଯାଇଛି Arundhati Jewellers presents the great Odisha political ସର୍କସରେ ଗୋଟେ ଛୋଟିଆ ବିରତି ନେବାର। ଆମେ ଆସିବା ପୁଣି ଥରେ, ପୁଣି ଖୋଜିବା ସେଇ ଆଦର୍ଶର ମଣିଷ।
Great Odisha Political Circus, Great Odisha Political Circus.
Gandhiji ଚାଲି ଚାଲି ଦେଶକୁ ସ୍ୱାଧୀନ କରିଦେଲେ ସତ, ନିଜ ଭଳି ଅନେକ ଆଦର୍ଶ ମଣିଷ ତିଆରି କରିଦେଲେ ସତ, କିନ୍ତୁ ଏବେ 75 ବର୍ଷ ପରେ ସେ ଆଦର୍ଶ ମଣିଷ କାହାନ୍ତି? ସେ ଖୋଜି ଚାଲିଛନ୍ତି, ରାସ୍ତାର ଶେଷ ମିଳୁନି। କିନ୍ତୁ ଆମେ ଯିବା ଏବେ ତାଙ୍କ ସହିତ, ଆମେ ବି ଖୋଜିବା ଆଦର୍ଶ ମଣିଷଙ୍କୁ।
ବାପୁଜୀ ଜିନ୍ଦାବାଦ, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ଆଉ କେତେ ଆଦର୍ଶ ମଣିଷ ଖୋଜିବା? ମୁଁ ବି ଥକି ପଡ଼ିଲିଣି, ବାପୁ ବି ଥକି ପଡ଼ିବେଣି। ବାପୁ, ଆଦର୍ଶ ମଣିଷଙ୍କୁ ଖୋଜି ଖୋଜି ଆମେ ଦି ଜଣ ଥକି ପଡ଼ିଲେଣି। ଆମେ ଗୋଟେ କାମ କରିବା ବାପୁ, ଏଇଠି ଟିକେ ବିଶ୍ରାମ ନେଇଯିବା। ଆଉ ମୁଁ କ'ଣ ଟିକେ ଗଣ୍ଠିଲିରେ ଅଛି ବାପୁ, ଟିକେ ଖାଇଦିଏ। ହଁ।
ତମ କଥାରେ ମୋର ଭରସା ନାହିଁ। ନା, ନା, ତମ ସକାଶେ ମୁଁ ବହୁ ଅସୁବିଧାରେ ପଡ଼ିଲି। ତମ କଥାରେ ମୋର ଭରସା ନାହିଁ। ନା, ନା, ନା।
ଏତେ ରାଗ କାହିଁକି କରୁଅଛ ତ ସାରେ? ଯାହା କହିଛ ଦେଇଛି, ଯାହା କହିଛ ଦେଇଛି ମୁଁ ସେଇଠାରେ। ଏତେ ରାଗ କାହିଁକି କରୁଅଛନ୍ତି ସାରେ?
ରାଗ କାହିଁକି କରିଛି? ଆରେ କଣଟା ତମେ ଦେଇଛ ମତେ? କଣଟା ଦେଇଛ? ଦେଇଛ, ଦେଇଛ, ଦେଇଛ। ଆରେ ତମେ ଦେଇଛ, ମୁଁ କଣ ତମକୁ ଦେଇନି?
ସାରେ, ମୁଁ ଦେଇନି।
ଆଉ ଏଇ ଯୋଉ ଘଟଣାଟା ଘଟିଲା, କଣ କଲ?
ସାର୍, ଟିକେ ଶୁଣନ୍ତୁ। ଆପଣ ଯେତେବେଳେ ଫାର୍ଷ୍ଟ ଟର୍ମ ଜିତିଲେ, ସେକେଣ୍ଡ ଟର୍ମ ବେଳକୁ ମତେ କ'ଣ କହିଲେ? କହିଲେ, ମିଶ୍ର ଉଡ଼ା ଉଡ଼ା, ମୁଁ ସେକେଣ୍ଡ ଟର୍ମ ଆସିବା ଦରକାର। କ'ଣ କଲି ଆଜ୍ଞା? ବିଡ଼ା ବିଡ଼ା ଗାନ୍ଧୀ ମୁଣ୍ଡ ଉଡ଼େଇ ଦେଲି। ଚାରିଟା ପଞ୍ଚାୟତରେ ଆପଣଙ୍କୁ ଜିତେଇକି ଧରିକି ପଳେଇ ଆସିଲେ ନା ସାର୍? ସେଇଠି ତ ଖର୍ଚ୍ଚ କଲି, ପାଇବି କୋଉଠୁ?
ଆରେ ତମେ ଦେଇଛ ମୁଁ ମାନୁଛି, ହେଲେ ତମେ କଣ କଲ?
କ'ଣ କରିବି ସାର୍? ଆପଣ ଯାହା ଦଉଛନ୍ତି ମୁଁ ଆପଣଙ୍କୁ ବାଣ୍ଟିବି, ଅଲଗା ଅଫିସର ମାନଙ୍କୁ ବାଣ୍ଟିବି। ବାଣ୍ଟି ଶୁଣ୍ଟି ସାରିଲା ପରେ ଆଉ ମୋର କିଛି ରଖିକି ଯାହା ବୋଲ ସେଥିରେ କାମ କରିବି।
ଆରେ ତମେ ମତେ ଦେଇଛ ବେଲିକା ମୁଁ ତମକୁ ସେ ଅଙ୍ଗନବାଡି ଘର କାମ ଦେଲି, ସେ ସ୍କୁଲ ଘର କାମ ଦେଲି, ସେ ମିଶନ ଶକ୍ତି ଘର କାମ ଦେଲି।
ସାର୍, ଦେଇଛନ୍ତି? ଦେଇଛନ୍ତି? ଦେଇଛନ୍ତି?
ତେବେ କଣ କଲ?
କ'ଣ କଲି ସାର୍?
କଣ କଲ ଜାଣିପାରୁନ?
ମୁଁ କ'ଣ ତାକୁ ଦେଇନି ଆପଣଙ୍କୁ?
ଆରେ ତମେ କଣ ଜାଣିପାରୁ? ଆରେ ଅଙ୍ଗନବାଡି ଘରଟା କରିଛ, ଛୋଟ ଛୋଟ ପିଲା ପାଠ ପଢୁଛନ୍ତି, ସେ ଉପରୁ କଂକ୍ରିଟ ଖସୁଛି। କଣ ପ୍ରସ୍ତାବ କଲ? ଲୋକ ଗୁଡାକ ମତେ ଘେରୁଛନ୍ତି। ସେ ମିଶନ ଶକ୍ତି ଘରଟା କଲ, ଆରେ ନାରୀମାନେ ଆମର ଶକ୍ତି, ଦେଖିଲା ବେଳକୁ ତାଙ୍କ କାନ୍ଥ ଫଟା। ଆରେ ସେମାନେ ନାରୀମାନେ ମତେ ବିରୋଧ କରିବେନି? ଏ ସ୍କୁଲ ଘରଟା କଲ, ଆରେ ଏମିତି କାମ କଲ ଯେ ଗେଟଟା ଭୁଷୁଡେଇ ଦେଲ, ଛୋଟ ଛୋଟ ପିଲା କଣ କିଛି ହେଇନି। ଯଦି ହେଇଥାନ୍ତା କଣ ହେଇଥାନ୍ତା?
ପଳେଇ ଚାଲ, ପଳେଇ ଚାଲ, ଭୁଷୁଡି ଯିବ, ସବୁ ଭୁଷୁଡି ଯିବ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
କୁଆଡୁ ସବୁ ଆସୁଛନ୍ତି?
କ'ଣ କହିଲେ ସାର୍? କ'ଣ ଆମେ କଣ୍ଟ୍ରାକ୍ଟର ବୋଲି ଆପଣ ନେତା ବୋଲି ଯାହା ସୋଦି ଦେବେ ଆମେ ଚଳିଯିବୁ ନା କ'ଣ?
ଗେଟଟା
ହଁ, ଭଲ କଥା ସାର୍। ମତେ କହିଲେ ମିଶନ ଶକ୍ତି ଘର ଫାଟ ହେଇଗଲା, ସ୍କୁଲର ଗେଟ୍ ଭୁଷୁଡ଼ି ପଡ଼ିଲା, ସେ ଅଙ୍ଗନବାଡ଼ି ଘର ଛାତ ଗଳି ପଡ଼ିଲା। ତା ପୂର୍ବରୁ ମତେ କହିଲେ, ଏ ମିଶ୍ର, ପଞ୍ଚାୟତ ଇଲେକ୍ସନ ଆସୁଛି, ଚାରିଟା ପଞ୍ଚାୟତରେ ମୋର ଚାରିଟା ସରପଞ୍ଚ ରହିବା ଦରକାର। ଉଡ଼ା ଗାନ୍ଧୀ ମୁଣ୍ଡ, ଉଡ଼େଇଲି ଗାନ୍ଧୀ ମୁଣ୍ଡ, ଗଡ଼େଇଲି ମଦ, ଚାରିଟା ପଞ୍ଚାୟତ ଆଣିଲା ନା ସାର୍? ସେଟା କୋଉଠୁ ଆଣିବି
ଓ ତମେ କରିଛ ବୋଲିକା କହୁଛ, ହେଲେ ବର୍ତ୍ତମାନ ତମେ କଣ କଲ?
ସାର୍? ସାର୍ ଶୁଣନ୍ତୁ, ଏଇ ଥରଟା ଖାଲି ଗୋଟେ ଫୋନ କଲେ ତ ହେଇଗଲା ସାର୍।
କଣ ଦେବି ତମକୁ? ଆଉ ସେ ଗାଁ ପୋଖରୀଟା ଦେଇଥିଲି କି ତମକୁ?
ହଁ,
କଣ କଲ? ଏ ପୁରୁଣା ଫଳକରେ ପଛପଟେ ରଙ୍ଗ ବୋଳିକିରି ଲେଖିଦେଲ, ବିଲ୍ ତାକୁ ନେଇଗଲ। ଆରେ ସେ ଗାଁ ମାତା ମତେ ଆସିକି
ଆଗେ ମାଛ ଖାଉଥିଲେ, ଏବେ ପୋଖରୀ ଖାଉଛନ୍ତି। କାଲିକି ଦଳ ଖାଇବେ, ପଙ୍କ ଖାଇବେ, ସବୁ ଖାଇବେ।
ଦଳ ଖାଇବେ।
ବୁଝିଲ? ଏତେ ସବୁ ଇଲିଗାଲ କାମ କରିଛ, ମୁଁ ଆଉ ତମର ସାଥ ଦେବି ନାହିଁ, ତମେ ଯା।
ଫଳକରେ ପୁଣି ରଙ୍ଗ ମାରିକି ନାଁ ଲେଖିବାର କାରଣ ହେଲା, ସେତେବେଳେ ଆପଣଙ୍କ ଝିଅ ବାହାଘର ଥିଲା, ଆପଣ କହିଲେ ମିଶ୍ର ମୋ ଝିଅ ବାହାଘର ମଟନ ଅଭାବ ହବନି। ସାର୍ ଦେଲି ନା ଦେଲିନି? ଆଉ କୋଉଠୁ ଆଣିବି ସାର୍?
ଓହୋ, ଆରେ ତମେ ଦେଇଛ ଦେଇଛ ବୋଲିକା କଣ ଏଇଆ କରିବ? ମୁଁ ଭାବିଥିଲି ମିଶ୍ର କନଷ୍ଟ୍ରକ୍ସନ ଗୋଟେ ଭଲ କମ୍ପାନୀ,
ତ ରେପୁଟେସନ ଅଛି, ରେପୁଟେସନ ମୋର ଅଛି ସାର୍।
ସେ ନଈ ପୋଲୁଟାକୁ ତମକୁ ଦେଲି, ଅବଧି ଥିଲା 17 ମାସେ, 7 ବର୍ଷ ହେଇଗଲା, ସେ ପୋଲ କମ୍ପ୍ଲିଟ ହେଇପାରିଲାନି।
ହଁ ସାର୍।
ଆରେ ଲୋକମାନେ ମତେ ବାରମ୍ବାର ଘେରୁଛନ୍ତି, ମୁଁ କଣ ଉତ୍ତର ଦେବି?
ସାର୍ ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ଟିକେ ବୁଝନ୍ତୁ। ଆରେ କ'ଣଟା ବୁଝିବିନି?
କଣଟା ବୁଝେଇବ?
ଭଲ କଥା ଆପଣ କହୁଛନ୍ତି, ତମ ଅଫିସର ମାନେ ତ ଆମକୁ ଭୁଲ କରାଉଛନ୍ତି। ଇଏ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରେଇ ପାରୁନାହାନ୍ତି। ଆଜ୍ଞା 7 ବର୍ଷ ତଳେ ଟେଣ୍ଡର ମୁଁ ପକେଇଥିଲି, 7 ବର୍ଷ ତଳେ ଟେଣ୍ଡର କଷ୍ଟ କ'ଣ ଥିଲା? ଆଜି କ'ଣ ସେ ବାଲି ରେଟ୍ ସେଇଆ ଅଛି ନା ଗୋଡ଼ି ରେଟ୍ ସେଇଆ ଅଛି ନା ସିମେଣ୍ଟ ରେଟ୍ ସେଇଆ ଅଛି ନା ଛଡ଼ ରେଟ୍ ସେଇଆ ଅଛି? ସାରେ ପୋଲ ଗଳିବା କଥା ତ ଗଳିବ, ଗଳିଛି। ଆଉ
କଣ୍ଟ୍ରାକ୍ଟରର ରେପୁଟେସନ ଅଛି, କିନ୍ତୁ ତା କାମର ରେପୁଟେସନ ନାହିଁ। ସେ ରୋଡର ରେପୁଟେସନ ନାହିଁ, ସେ ବାଲିର ରେପୁଟେସନ ନାହିଁ, ଖସି ପଡୁଛି।
ଓ ମିଶ୍ରେ, ପୋଲୁଟା ଖାଲି ଗଳିଛି, ଭାଗ୍ୟ ଭଲ ମୃତାହତ କେହି ହେଇନାହାନ୍ତି।
ସାରେ ହେଇଛନ୍ତି, ଯୋଡ଼େ ଲେବର ହେଇଛନ୍ତି। ମୋ ରାତାରାତି।
ଚୁପ୍! ମତେ କହିଲେ ଆଉ କାହାକୁ କହିବନି। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ତମ ସାଙ୍ଗ ମୋର ଶେଷ, ମୁଁ ଆଉ ତମର ସାଥ ଦେଇପାରିବିନି।
ସାର୍ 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 ଭାସିଛି ପିଲା ସାର୍।
ତମେ
ସାର୍ ସାର୍ ଯେତେ ଉଡ଼େଇଥିଲି କିନ୍ତୁ ଆଜି ଆଉ ମନ ଦୁଃଖ ନାହିଁ ସାର୍। ଏଇଟା ଧରନ୍ତୁ, ଖାଲି ଗୋଟେ ଫୋନ।
ନା, ହେଇପାରିବନି, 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 ସେ ହେଇପାରିବନି।
ହଉ ହେଲା, ଆଉ ହେଇପାରିବନି ତ, ଏତେ ବ୍ୟସ୍ତ କାହିଁକି ହବ? ଆଉ ଏଇଟା ଧରନ୍ତୁ।
ନା ନା, ଏତିକିରେ କ'ଣ ହବ? ହେଇପାରିବନି, ମୁଁ ଏତେ ରିସ୍କ ତମର ନେଇପାରିବିନି।
ଆରେ ଆଉ କେତେ ପାଇବୁ ଯେ କେତେ ଦେବ, ହଉ ଛାଡ଼।
ଆରେ ଗୋଟା ମୁଁ 8 ବର୍ଷ ରହୁଛି ଜନପ୍ରତିନିଧି, ମୋର ଗାଡ଼ି ଖଣ୍ଡେ ଏପର୍ଯ୍ୟନ୍ତ ନାହିଁ।
ସାର୍ ଏଥର ମୋ କାମ ହେଲା ତ?
ବାପୁ କ୍ଷମା କରିବେ, ପେଟ ପାଟଣା କଥା।
ପୋଲ, କଂକ୍ରିଟ, ପାଚେରୀ, ସ୍କୁଲ ସବୁ ଖାଇକି ପେଟୁ ହେଇଯାଇଛି।
ସବୁ ଚଳୁ କରିଦେଲେ। ଏଇ ମୋ ଗାନ୍ଧୀ, ଏଇ ମୋ ଗାନ୍ଧୀ। ହଁ ହଁ, ବାପୁ, ଏଇ ମୋ ଗାନ୍ଧୀ। ହଁ ବାପୁ, ଦେଖ ବାପୁ, ଦେଖ, ତମ ମୁଣ୍ଡ ଲାଗିଛି ଏଇଥିରେ, ଦେଖ ବାପୁ। ଆଉ ଜାଣିଛ ବାପୁ, ଏ ଦୁନିଆର ସ୍ନେହ, ପ୍ରେମ, ଭଲ ପାଇବା, ପରିବାର ସବୁଠାରୁ ଉର୍ଦ୍ଧ୍ୱରେ ହଉଛି ଏଇଟା। ଆଉ ସେଇଥିରେ ତମ ମୁଣ୍ଡ ଲାଗିଛି ବାପୁ।
ହଁ, ମୁଁ ଠିକ ଦେଖିଛି, ମୋର ଗଣ୍ଡି ନାହିଁ, ଖାଲି ମୁଣ୍ଡ ଅଛି।
ହଁ ହଁ।
ଆଉ ମତେ ସାକ୍ଷୀ ରଖି କଳାକାର ନାମ ସବୁ ଚାଲିଛି।
ଠିକ କହିଛନ୍ତି ବାପୁ।
ମୁଁ କ'ଣ ଭାବିଥିଲି, ଏମାନେ କ'ଣ କଲେ? ମୋ ନୀତି ଆଦର୍ଶକୁ ପୋଡ଼ି ଖାଇଲେ, ଦୁର୍ନୀତିକୁ ନୀତି କଲେ।
ଠିକ କହିଛନ୍ତି ବାପୁ। ଆପଣ ସିନା ବିଦେଶୀମାନଙ୍କୁ ତଡ଼େଇଥିଲେ ଏ ଦେଶରୁ, ଏବେ ଏ ଦେଶର ନେତା, ମନ୍ତ୍ରୀ ଆଉ ଏ ଦେଶର ଲୋକମାନେ ଇଏ ଆପଣଙ୍କ ମୁଣ୍ଡ ଥିବା ନୋଟକୁ ବିଦେଶରେ କଳା ଧନ କରି ସଞ୍ଚୁଛନ୍ତି। ବାପୁ, ବାପୁ, ଆମେ ପଳେଇ ଯିବା। ଆଉ ବେଶୀ ସମୟ ରହିଲେ ଏଠି ବି ଆମକୁ ଏମାନେ ଟଙ୍କାରେ ବିକିଦେବେ। ଆମେ ଚାଲନ୍ତୁ ଆଉ କୋଉଠିକି ଯିବା, ନିଶ୍ଚୟ ଗାନ୍ଧୀ ଆଦର୍ଶର ଲୋକ ମିଳିବେ ବାପୁ। ଚାଲନ୍ତୁ।
ହଁ।
ଚାଲନ୍ତୁ ବାପୁ।
ଚାଲ।
ଗାନ୍ଧୀଜୀ କି ଜୟ, ଭାରତ ମାତା କି, ମହାତ୍ମା ଗାନ୍ଧୀ କି।
ନୀତି ଆଉ ଦୁର୍ନୀତିର ଖେଳରେ ଆଜିର ଲୋକ ଗାନ୍ଧିଜୀଙ୍କୁ ବି ବଳି ପକେଇ ସାରିଲେଣି। ଦେଖୁଛନ୍ତି ତ, ଯୋଉ ନୋଟରେ ଗାନ୍ଧିଜୀଙ୍କ ଛବି ଅଛି, ସେ ନୋଟ ଆଜି କୋଉ କାମରେ ୟୁଜ୍ ହେଉଛି? ଚାଲନ୍ତୁ ଆମେ ପଚାରିବା ଆମ ଅତିଥିଙ୍କୁ, ତାଙ୍କୁ କେମିତି ଲାଗିଲା ସାର୍?
ଗୋଟିଏ କଣ୍ଟ୍ରାକ୍ଟର, ଗୋଟିଏ ନେତା, ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି। ନେତାଙ୍କ ଉପରେ ଆମ ସମାଜର ବା ଆମ ରାଜ୍ୟର ବା ଆମ ରାଷ୍ଟ୍ରର ଦାୟିତ୍ୱ ଦିଆହେଇଛି। ସିଏ ନିଜର ସ୍ୱାର୍ଥ ପାଇଁ ଆମେ ଦେଖିଲେ କେମିତି ଟଙ୍କା ଦେଣନେଣ ହେଉଛି। ଆଉ ଗୋଟିଏ ବଡ଼ କଥା ଏଥିରେ ଘଟୁଛି, କାରଣ ଯେଉଁ ପାଗଳ ଭୂମିକାରେ ଯିଏ ଅଛନ୍ତି ସିଏ ଗୋଟିଏ ନିୟତିର ଭୂମିକା ତୁଲଉଛନ୍ତି ଏଠି। ତେଣୁ ଯାହାକୁ ଆମେ କହୁ ବିବେକ, ପବ୍ଲିକ କନସାଇନ୍ସ ଯେଉଁଟା କୁହାଯାଏ, ସେ ମଣିଷର ବିବେକଟାକୁ, ସମାଜର ବିବେକଟାକୁ ସେ ଉନ୍ମୋଚିତ କରୁଛନ୍ତି। ଖୁବ୍ ଚମତ୍କାର ହେଇଛି, ବହୁତ ଭଲ ଲାଗିଲା।
ଯୋଉ ଭରସା ଗାନ୍ଧିଜୀ ଆମ ଦେଶବାସୀଙ୍କ ଉପରେ ନ୍ୟସ୍ତ କରିଥିଲେ, ସେଇ ଭରସା ଏବେ ମୁଁ ମୋ ନିଜର ନ୍ୟସ୍ତ ହେଇଛି ଗାନ୍ଧିଜୀଙ୍କ ଉପରେ କି ଗାନ୍ଧିଜୀ ଏବେ ହାର ମାନିବେନି, ସେ ପାଇବେ ନିଶ୍ଚୟ ତାଙ୍କ ଆଦର୍ଶର ମଣିଷ। କିନ୍ତୁ ଏବେ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଗୋଟେ ଛୋଟିଆ ବିରତି ନେବାର।
Great Odisha Political Circus, Great Odisha Political Circus.
ଆପଣମାନଙ୍କୁ ଲାଗୁଛି କି ଆମ ଗାନ୍ଧିଜୀ ଥକି ଗଲେଣି? ନା, ଯେ ଯାଏଁ ତାଙ୍କୁ ମିଳିନାହାନ୍ତି ଆଦର୍ଶ ମଣିଷ, ସେ ଯାଏଁ ସେ ତାଙ୍କ ଯାତ୍ରା ଜାରି ରଖିବେ। ଯିବା ଆମେ ଦେଖିବା ଆମ ପରବର୍ତ୍ତୀ ଆକ୍ଟ।
ଆପଣଙ୍କ ଆଦର୍ଶର ମଣିଷ ମିଳିବେ ବୋଲି ଆପଣ କହୁଛନ୍ତି, କିନ୍ତୁ ମୋତେ ଲାଗୁନି ଆଦର୍ଶର ମଣିଷ ମିଳିବେ। ଆଉ କେତେ ଖୋଜିବା?
ସାର୍।
କେତେ?
ସାର୍ ଆସନ୍ତୁ, ଶୁଣନ୍ତୁ ସାର୍। ନା ସାର୍, ଟିକେ ଟିକେ ସାର୍, ବ୍ୟସ୍ତ ନାହିଁ, ମୁଁ ଟିକେ କ୍ୟାମେରା ଚେକ୍ କରିଦିଏ, ତାପରେ ଆପଣ।
ହଁ, ଦେଖ, କ୍ୟାମେରା ଚେକ୍, ମୁଁ ଫୁଲମାଳଟା ପକେଇଲା ବେଳକୁ ଫଟୋ ଟିକେ ଉଠାଇବୁ।
Ready ready sir, ready.
ଗୋଟେ ସୋସିଆଲ ମିଡିଆରେ ଆମେ ଭାଇରାଲ କରିବା। ର ର ର ର ର, ରେଡି?
ଠିକ, ଟିକେ ଜୁମ୍ କରୁଛି।
ହଁ।
Okay okay sir.
ମୋ ଫଟୋ ଉଠା, ମୋ ଫଟୋ ଉଠା।
ଆମର ଚାର୍ଜ ଫାର୍ଜ ନାହିଁ, ଡିଷ୍ଟର୍ବ କରନି। ଫଟୋ ଉଠା, ସାର୍ଙ୍କର ଆଗେ ଭାଷଣ ସରୁ, ତାପରେ ଦେଖିବା, ଗୋଟେ ମାରିଦେବା, କ୍ୟାପଚର କରିଦେବା। ଆଉ କ'ଣ ସାର୍, ଯିବା, ଭାଷଣ ଯିବା।
ବନ୍ଧୁଗଣ, ଗାନ୍ଧିଜୀ କହିଥିଲେ ଅହିଂସା। ଓ ଠିକ, ଦେଖୁନ, ଠିକ ଟାଇମରେ ଫୋନଟା ପଳେଇ ଆସିବ। ର, ମୁଁ ଫୋନଟା ରିସିଭ୍ କରିଛି। ହ୍ୟାଲୋ, କ'ଣ ହେଲା? ମୋ ପିଲାମାନଙ୍କୁ ସେମାନେ ବାଡ଼େଇବେ? ଆବେ ତମେ ସେଇଠି କରୁଛ କ'ଣ? ଦି ଚାରିଟା ଟୋକା ନେଇକି ତାଙ୍କ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବେ। କୋର୍ଟ କଚେରୀ କଥା ମୁଁ ଚିନ୍ତା କରିବି, ବାଡ଼େଇକି ଭାଙ୍ଗିଦିଅ।
Ready sir, ready sir. କି ସାର୍, କି ଫ୍ଲୋ ଆପଣଙ୍କର ପୁରା।
ରେକର୍ଡିଂ କରିଦେଲୁ?
ହଁ, ଫ୍ଲୋର ଥିଲା, କରିଦେଲି। ଆଉ କ'ଣ? କିଛି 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 ସାର୍, ସେ ଟେନସନ୍ ନିଅନ୍ତୁ, ମୁଁ ସେ ଏଡିଟିଂ ବେଳେ କଟାକଟି କରି କ'ଣ ଆଡଜଷ୍ଟ କରିଦେବି। ଆପଣ ଚାଲୁ, ନେକ୍ସଟ ଯିବା ସାର୍। ହଁ, ଯିବା।
ନିଶା ମୁକ୍ତ ଭାରତର ସ୍ୱପ୍ନ ଗାନ୍ଧିଜୀ ଦେଖିଥିଲେ। ତେଣୁ ଆଜି ଆମେ ଗାନ୍ଧୀଙ୍କ ଆଗରେ ସମସ୍ତେ ଶପଥ ନେବା ଏବଂ କେହି ଆଜିଠାରୁ ନିଶା ସେବନ କରିବା ନାହିଁ।
ଟିକେ ଖାଲି ସାର୍ ଆଙ୍ଗେଲ
ବୁଝିଗଲା ବନ୍ଧୁଗଣ? ଆପଣମାନେ ଏ କଥାକୁ ମନେ ରଖିଥିବେ,
ଏବଂ ନିଶାମୁକ୍ତ ଭାରତ ଗଢ଼ିବା ପାଇଁ ଆଜି ଆମେ ଆଗକୁ ନେଇ ଆସୁଛୁ ବନ୍ଧୁଗଣ। ତେଣୁ ଆଜି ଆମେ ସମସ୍ତେ ଗାନ୍ଧୀଙ୍କ ପାଖରେ ଶପଥ ନେବା ଏବଂ ନିଶାମୁକ୍ତ ଭାରତ ଗଢ଼ି।
କଣ ହେଲା ସାର୍?
ଫୋନଟା ବାଜିଲା।
ଆରେ ଚାର୍ଜ ସରିବ ସାର୍ କ୍ୟାମେରାରୁ, ଜାଣିପାରୁନାହାନ୍ତି ସାର୍, ଗୋଟେ ଫ୍ଲୋ
ଟିକେ ଫୋନଟା।
କଥା ହୁଅନ୍ତୁ।
ହ୍ୟାଲୋ, ଆରେ କଣ ହେଲା? ଆରେ ତମକୁ ତ ପଇସା ଦେଲି, ସବୁ କହିଲି, ତମେ ଆଜି ଗୋଟେ ଗାନ୍ଧୀ ଜୟନ୍ତୀରେ ଗୋଟେ ଭୋଜି ଭାତ କରିବ, ଅସୁବିଧା ପୁଣି କ'ଣ ହେଲା? କ'ଣ ଗୋଟେ ପେଟି ଦେଇଛି? ମୁଁ ତାକୁ କହିଥିଲି ଅଛି ସେ ପାଖରେ, ଦେଲୁ, ଦେ ତାକୁ ଫୋନ ଦେ, ଫୋନ ଦେ। ହ୍ୟାଲୋ, ହଁ ବାବୁ, ତମକୁ ମୁଁ କ'ଣ କହିଥିଲି? ମୋ ପିଲାମାନେ ଆଜି ଗୋଟେ ଭୋଜି ଭାତ କରିବେ, ମୌଜ ମସ୍ତି କରିବେ, 8 ପେଟି ତମେ ପଠେଇଦେବ। ହୟ, ତମ ପାଇଁ ମୁଁ ଲାଇସେନ୍ସ ଦେଲି, ଦୋକାନ କେମିତି କରିବ ସେ ବ୍ୟବସ୍ଥା କଲି, ତମେ ଗୋଟେ ପେଟି ଫୋପାଡ଼ି ଦେଇଛ। 8 ପେଟି, 8 ପେଟି ଇମିଡିଏଟ୍ ପଠାଏ। ମୁଁ ଫୋନ ରଖିଲି, ମୁଁ ଗୋଟେ ଭାଷଣରେ ଅଛି, ହେଲା, ରଖୁଛି।
ପେଟି କଣ?
ଓ।
ଏଟା ପୁଣି ପଶି ଆସିଲା। ଆରେ ଆକୁ ବାହାର କର, ମୋ ଭାଷଣଟା କିନ୍ତୁ ଭାଇରାଲ।
ସାର୍ ପୁଣି ତତେ ବୁଝେଇ ପେଟି କଣ? ତୁ କାମ କରୁନୁ, ବେକାର କଥାଟା ସାର୍, ମୁଡ ଭାଙ୍ଗୁଛି।
ଚାଲ ଚାଲ ଚାଲ, ନେକ୍ସଟ।
ସାର୍।
ବନ୍ଧୁଗଣ, ଗାନ୍ଧିଜୀଙ୍କର ଆଉ ଗୋଟିଏ ସ୍ୱପ୍ନ ଥିଲା। ସେ ସ୍ୱପ୍ନଟି ହେଉଛି ନାରୀଙ୍କୁ ସମ୍ମାନ ଦେବା। ଆଜି ଆମେ ଏ ଗାନ୍ଧୀ ଜୟନ୍ତୀରେ ସମସ୍ତେ ଏକତ୍ରିତ ହେବା, ଶପଥ ନେବା ଏବଂ ନାରୀଙ୍କୁ ଆମେ ସମ୍ମାନ ଦେବା। ଆଜି ଗାଁ ଗହଳିରେ ଆମେ ସବୁ SHG group ମାନ କରିଦେଇଛୁ। ଏଇ SHG group ମାଧ୍ୟମରେ ନାରୀ ଆଜି ବଡ଼ି, ପାମ୍ପଡ଼, ଆଚାର ସବୁ ତିଆରି କରିପାରୁଛି। ତେଣୁ ଆମେ ସମସ୍ତେ ଏକତ୍ରିତ ହେବା। ନାରୀ ଆଜି ଅବଳା ନୁହଁ, ଦୁର୍ବଳା ନୁହଁ, କିଛି ନୁହଁ। ନାରୀ ଆଜି ସଶକ୍ତ ହେଇଛି, ନାରୀ ଆଜି ସ୍ୱାବଲମ୍ବୀ ହେଇପାରିଛି।
ତାଳି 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 ତାଳି। ନାରୀ ଆଜି ସଶକ୍ତ ହେଇଛି, ନାରୀ ସ୍ୱାବଲମ୍ବୀ ହେଇଛି। ଦିନରେ ନାରୀମାନେ ଏଠି ଝଡ଼ି ଯାଉଛନ୍ତି। କିଏ କହିଛି ସ୍ୱାବଲମ୍ବୀ ହେଇନି? କିଏ କହିଛି ସଶକ୍ତିକରଣ ହେଇନି?
ତାକୁ କାଢ ଏଇଠି, ମୋ ଭାଷଣ ନା ନେଲା ବେଳକୁ।
ସାର୍, ସେ ପାଗଳ ହେଲେ ବି ବଢିଆ ପଏଣ୍ଟଟା କହିଲା। ମୁଁ ପୁରା ରେକର୍ଡିଂ ମାରିଦେଇଛି ସାର୍, ଆପଣଙ୍କ ସହିତ ତାକୁ ଯୋଡ଼ିକି ଛାଡ଼ିଦେବି ନା ଆଉ। କାଟେ କଣ କାଟେ?
ସେଟା ସବୁ ଡିଲିଟ୍ କରିବୁ।
ହେଲା, ମୁଁ ତାକୁ ଏଡିଟିଂ ବେଳେ ଆଡଜଷ୍ଟ କରିବି।
ନେକ୍ସଟ ଯିବା।
ହଁ, ଯିବା।
ବନ୍ଧୁଗଣ, ଗାନ୍ଧିଜୀଙ୍କର ଆଉ ଗୋଟେ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତର ସ୍ୱପ୍ନ। ତେଣୁ ଆଜି ଆମେ ଏ ଗାନ୍ଧୀ ଜୟନ୍ତୀରେ ସମସ୍ତେ ଶପଥ ନେବା ଏବଂ ସ୍ୱଚ୍ଛ ଭାରତ କରିବା, ନିଜ ମନକୁ ସ୍ୱଚ୍ଛ କରିବା, ଆମେ ସମସ୍ତେ ସ୍ୱଚ୍ଛ ହେବା।
ଭଲ ସ୍ୱଚ୍ଛ କରୁଛନ୍ତି। ଆଉ ମୋ କ୍ୟାମେରାକୁ ଏଇନା ପାନ ଛେପରେ ନାଲି ପକେଇ ଦେଇଥାନ୍ତେ।
ଏଗୁଡ଼ାକୁ ବି ରେକର୍ଡିଂ କରିଦେଲେ।
ରେକର୍ଡିଂ ସବୁ ମୋର ଚାଲିଛି ସାର୍। ଏଇ ଲାଇନଟାକୁ କାଢିଦେଲେ ସକାଳୁ ଉଠି ଦେଖିବେ ଫେସବୁକ୍, ଟ୍ୱିଟର, ଇନଷ୍ଟା ଯୋଉଠି ଦେଖିବେ ଖାଲି ଆପଣଙ୍କ ଏଇ ସିନ୍ ଚାଲିଥିବ ସାର୍, ବଢିଆ ହବ।
ସେଗୁଡ଼ା ସବୁ ଏଡିଟିଂ କର।
ସବୁ ତ ଏଡିଟିଂ ହବ ହେଲା।
ବାହ୍ୟ ମଳମୁକ୍ତ ଗାଁ ଲେଖା ହେଇଛି, କିନ୍ତୁ ଗାଁ କେତେ ସ୍ୱଚ୍ଛ ହେଇଛି ସମସ୍ତେ ଜାଣିଛନ୍ତି।
ତୁ ପାଗଳ ହେଇ ଭଲ ଭଲ କଥାଟା କହୁ ସାର୍, ଇଏ ଲେନ୍ସ ମାନୁନି, କେତେବେଳେ କଣ କହିଦଉଛି, ମୁଁ ରେକର୍ଡିଂ ନେଇପାରୁନି।
ଗୋଟେ କାମ କରେ, ଯୋଉ ଜିନିଷ ଗୁଡାକ ମୋର ମାରିଦେଲୁ ଅବାଗିଆ ଜିନିଷ ଗୁଡା, ସେଇଟା ସବୁ ଡିଲିଟ୍ କରିଦେବୁ। ମତେ ପୁଣି ଗୋଟେ ଜାଗାକୁ ଆଉ ଗୋଟେ ଜାଗାରେ ଯାଇକି ମିଟିଂ ଆଟେଣ୍ଡ କରିବାର ଅଛି।
ତାକୁ ସବୁ delete। ଚାଲନ୍ତୁ ସାର୍।
ଚାଲ, ସେଠିକି ଯିବା, ଚାଲ।
ମିଡିଆରେ ଫଟୋ ବାହାରିବ ଆଉ ନିଜ ମାଇଲେଜ ନବା ପାଇଁ ଭାଷଣ। ଆପଣ କଣ ଏଇ ଭାରତର ସ୍ୱପ୍ନ ଦେଖିଥିଲେ ବାପୁ?
ଯୋଉଠି ସ୍ୱଚ୍ଛତା ଅଛି ସେଠି ଭାରତ ନାହିଁ, ଯୋଉଠି ଭାରତ ଅଛି ସେଠି ସ୍ୱଚ୍ଛତା ନାହିଁ।
ହଁ ବାପୁ, ଏଠି କାହାରି ମନରେ ସ୍ୱଚ୍ଛତା ନାହିଁ। ଏଠି ରାଜନୀତି କରିବା ପାଇଁ ଧର୍ମ ଧର୍ମ, ଜାତି ଜାତି ନାଁରେ ଦଙ୍ଗା ସୃଷ୍ଟି କରାହଉଛି। ସମାଜରେ ଏତେ ସବୁ ଦେଖି ସାରିଲା ପରେ ମୁଁ ନିଜକୁ ଅନୁଭବ କରିପାରୁନି ମୋ ସ୍ଥିତି କୋଉଠି ବାପୁ।
ମୁଁ ବୁଝିପାରୁନି ତୋର ଅସଲ ପରିଚୟ କ'ଣ, ମତେ କହ ତୁ କିଏ?
ମୁଁ ଗୋଟେ ପାଗଳ, ପାଗଳ, ମୁଁ ଗୋଟେ ପୁରା ପାଗଳ, ମୁଁ ଗୋଟେ ପାଗଳ।
ନା, ତୁ ପାଗଳ ନୁହଁ। ମତେ କହ ତତେ ପାଗଳ ସଜାଇଛି କିଏ?
ଏ ସମାଜ ମତେ ପାଗଳ ସଜେଇଛି ବାପୁ। ଏ ଦୁନିଆରେ ଅନ୍ୟାୟ, ଅନୀତି, ଅତ୍ୟାଚାର ଯେତେବେଳେ ବି ଆଖି ଆଗରେ ଘଟିଛି, ମୁଁ ସବୁବେଳେ ପ୍ରତିବାଦ କରିବାକୁ ଚେଷ୍ଟା କରିଛି ବାପୁ। ହେଲେ ଫଳସ୍ୱରୂପ ମୋତେ ମିଳିଛି ଗୋଟେ ପାଗଳର ଆଖ୍ୟା। ବାପୁ, ଦିନେ ଗାଁରେ ମାଗଣା ଛତା, ଜୋତା, କମ୍ବଳ ବଣ୍ଟା ହଉଥିଲା। ମୁଁ ସମସ୍ତଙ୍କୁ କହିଲି, ମାଗଣା ଜିନିଷ ଦରକାର ନାହିଁ, ସମସ୍ତେ କାମ କରି ଆଗକୁ ବଞ୍ଚିବାକୁ ଚେଷ୍ଟା କର।
ସମସ୍ତେ କହିଲେ ଏଟା ଗୋଟେ ପାଗଳଟା, ଏଟାକୁ ନେଇଯାଉ ଏଠୁ। ବନ୍ୟା ବାତ୍ୟାରେ ଲୋକମାନେ କ୍ଷତିଗ୍ରସ୍ତ ହେଇଥିଲା ବେଳେ ମହାଆଡମ୍ବରରେ ପୂଜା ପାର୍ବଣ ଭସାଣି ପାଳନ ପାଇଁ ମିଟିଂ ହଉଥିଲା। ମୁଁ କହିଲି ପୂଜା ପାର୍ବଣକୁ ଏତେ ଉତ୍ସାହ ଆଡମ୍ବରରେ ନ କରି ଗରିବ ଲୋକମାନଙ୍କୁ ଦାନ କଲେ ଭଲ ହୁଅନ୍ତା। କ୍ଲବ ପିଲା କହିଲେ ଏଟା ପାଗଳଟା, ଏଟାକୁ ଏଠୁ ନେଇଯାଅ। ମୁଁ ଆଜି ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ବେପାର ଚାଲିଛି। ଯୋଉଠି ବି ବାପୁ ମୋ ମୁହଁ ଖୋଲିଛି ଅନ୍ୟାୟ ଅନୀତି ବିରୁଦ୍ଧରେ, ଏ ସମାଜ ସବୁଆଡେ ମତେ ଗୋଟେ ପାଗଳ ସଜେଇ ଦେଇଛି ବାପୁ, ପାଗଳ। ଯୋଉଠି ବି ମୁଁ ପ୍ରତିବାଦ କରିଛି ତଣ୍ଟିଆ ମିଳିଛି ବାପୁ। ତେଣୁ ଶପଥ କରିଛି ବାପୁ, ବଞ୍ଚିଥିବା ଯାଏ ଆପଣଙ୍କ ପାଦ ତଳେ ମତେ ଟିକେ ଜାଗା ଦେବେ ବାପୁ। ନା ମୁଁ କିଛି ଦେଖିବି, ନା ଶୁଣିବି, ନା କହିବି।
ହଁ, ତମେ କହିବ, ବିଦ୍ରୋହର ସ୍ୱର ଉତ୍ତୋଳନ କରିବ, ତମେ ଜମା ଚୁପ୍ ରହିବ ନାହିଁ।
ହେଲେ ବାପୁ, ଆପଣ ଖୋଜୁଥିବା ନୀତି ଆଦର୍ଶର ମଣିଷ କଣ ମିଳିବେ?
ହଁ, ତୋରି ଭିତରେ ମୋ ନୀତି ଆଉ ଆଦର୍ଶ ଲୁଚି ରହିଛି। ମୁଁ ସେଇ ମଣିଷକୁ ଖୋଜୁଛି ଯିଏ ନିଜ ସ୍ୱାର୍ଥ ପାଇଁ ପାଗଳ ହେଇନି, ଏ ଦେଶ ପାଇଁ ପାଗଳ ହେଇଛି।
ନିଶ୍ଚୟ ମିଳିବେ, ଆପଣଙ୍କ ଆଦର୍ଶର ଲୋକ ମିଳିବେ ବାପୁ। ବାପୁ, ବାପୁ।
ଦର୍ଶକ ବନ୍ଧୁ, ଗାନ୍ଧିଜୀଙ୍କୁ ମିଳିଗଲା ତାଙ୍କ ଆଦର୍ଶର ମଣିଷ। ତେବେ ସେ ଆଦର୍ଶର ମଣିଷ ଭିତରେ ଖାଲି କ'ଣ ଏଇ ଜଣେ, ଆଉ କେହି ନାହାନ୍ତି? ପଚାରି ବୁଝିବା ଆମ ଅତିଥିଙ୍କୁ, ଆମର ଶେଷ ଆକ୍ଟଟି ତାଙ୍କୁ କେମିତି ଲାଗିଲା?
ପ୍ରତି କଥାରେ ଆମେ ବିବେକହୀନତାକୁ ଦେଖିବାକୁ ପାଇଲୁ ଏବଂ ଶେଷରେ କ'ଣ ହେଲା, ସେ କହୁଛନ୍ତି ଯେ ଆମେ ପାଇବା ବାପୁ, ଆମେ ପାଇବା, ଆଦର୍ଶ ମଣିଷ ପାଇବା। ତେଣୁ ଏଇ ଯେଉଁ ପଜିଟିଭ୍ ନୋଟ୍ରେ ଏଇଟା ଆମେ ସାରୁଛେ, ମୁଁ ଭାବୁଛି ଆମର ସମସ୍ତ ଦର୍ଶକ ବନ୍ଧୁଙ୍କ ପାଇଁ ଇଏ ଗୋଟେ ପ୍ରକାର ଆହ୍ୱାନ ଯେ ଆମ ଭିତରେ ଭଲ ପଣିଆ ଅଛି, ଆମ ଭିତରେ ସତ୍ୟ ଅଛି, ଆମେ କିନ୍ତୁ ଅସତ୍ୟକୁ ଇଏ ପ୍ରତିଫଳିତ କରୁଛେ। ଆମ ଭିତରେ ଅହିଂସା ଅଛି, ଆମେ କିନ୍ତୁ ହିଂସା କଥା ବେଶୀ କହୁଛେ। ଆମେ ହେଇପାରିବା ନୀତିବାନ, କିନ୍ତୁ ଆମେ ଅନୀତିର ଆଶ୍ରୟ ନେଉଛେ। ତେଣୁ ଆଜିର ଏଇ ଯେଉଁ ପାଞ୍ଚଟି ଯାକ ଏପିସୋଡ଼ ସେ ଅତି ଚମତ୍କାର ହେଇଛି। ଧନ୍ୟବାଦ।
ଏବେ ସମୟ ଦର୍ଶକ ବନ୍ଧୁ ହେଇଗଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବାର, କିନ୍ତୁ ମନେ ରଖିବା ଗାନ୍ଧୀ ଜୟନ୍ତୀରେ ଗାନ୍ଧିଜୀଙ୍କର ନୀତି, ଆଦର୍ଶବାଦ ଏବଂ ତାଙ୍କର ଯେଉଁ ଶିକ୍ଷା ତାକୁ କେବେ ଭୁଲିବା ନାହିଁ। ତେବେ ଆମ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ଗାନ୍ଧୀ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ରହୁଛି। ନମସ୍କାର।
Great Odisha Political Circus, Great Odisha Political Circus.